ଭାଇ, ବାପା ଚାଲିଗଲେ, ତାଙ୍କର ସୁଧୀରକିଆ ସବୁ ସରିଗଲା, ହେଲେ ମତେ ଟିକେ ଫୋନ କରି ଜଣାଇବାକୁ ଉଚିତ ମନେ କଲନି ନା?
ମୁଁ ଫୋନ କରିଥିଲି ରେ, ହେଲେ ତୋ ଫୋନଟା ଜମା ଲାଗିଲେନି।
କାଇଁ, ତମ ଡେଡ୍ ବଡିଟା ଫ୍ରିଜର ଭିତରେ ରଖିଲଣି, ତା ନିଜେ ନିଜେ କ୍ରିୟାକର୍ମ ସବୁ ସାରିଦେଲ। ତା ଛଡ଼ା ତାଙ୍କ ପୁଅ ନଥିଲା କି ତାଙ୍କ ଝିଅ ନଥିଲା, ସବୁ କିଛି ତମେ କରିଦେଲ। ତମେ କଣ ଭାବୁଛ ତମେ ତାଙ୍କ ନିଜ ପୁଅ? ତମେ ନିଜେ ନିଜେ ଭାବୁଛ ତମେ ହେଉଛ ଗୋଟେ ଜନ୍ମିତ ସନ୍ତାନ।
ଆରେ, ରଶ୍ମିର ଶାଶୁ ଘରକୁ ମୁଁ କଥା ପଠେଇଥିଲି ରେ, ହେଲେ ସେମାନେ ତାକୁ ଜମା ଛାଡୁନାହାନ୍ତି। ଏମିତିକି ମୁଁ ତାକୁ ଦେଖା କରିବାକୁ ଯାଇଥିଲି, ସେମାନେ ମୋତେ ଦେଖା କରିବାକୁ ଭଲରେ ସୁଯୋଗ ଦେଲେନି। ବାପାଙ୍କ ମରିବା ଖବର ବି ମୁଁ ତାଙ୍କ ଘରକୁ ପଠେଇଥିଲି, ହେଲେ ସିଏ ବୋଧେ ତାକୁ ଛାଡ଼ିଲେନି।
ଶୁଣ।
ବହୁ ସମୟ ପର୍ଯ୍ୟନ୍ତ ବାପାଙ୍କ ଶବକୁ ରଖିଲି, ହେଲେ ତମେମାନେ କେହି ନ ଆସିବାରୁ ମୁଁ ବାଧ୍ୟ ହୋଇ ତାଙ୍କ ଅନ୍ତିମ ସଂସ୍କାର କଲି।
ଶୁଣ, ବାପା ବଞ୍ଚିଥିଲେ ବୋଲି ତମ ପାଇଁ ଏ ଘରେ ସ୍ଥାନ ଥିଲା। ସେ ତ ଚାଲିଗଲେ, ତମେ କାହିଁ ଘରେ ରହୁଛ? ଯେତେ ଶୀଘ୍ର ପାରୁଛ ତମେ ବି ତମ ରାସ୍ତା ଦେଖ।
ନାଇଁ ବାବା, ବାପା ଗଲାବେଳେ ମତେ କହିଦେଇ ଯାଇଛନ୍ତି, ବିଦ୍ୟାରେ, ଆଦର୍ଶ ଆଉ ରଶ୍ମି ତତେ ଲାଗିଲେ, ସେମାନଙ୍କୁ ଛାଡ଼ି ତୁ କୁଆଡ଼େ ଯିବୁନୁ। ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି।
ଶୁଣ ଭାଇ, ମୁଁ ଆଉ ଛୋଟ ପିଲା ହେଇନାହିଁ ଯେ ତମେ ମୋର ଯତ୍ନ ନେବ। ମୁଁ ବଡ଼ ହେଲିଣି, ବାହା ବି ହେଲିଣି, ଏବେ ମୋର ଯତ୍ନ ନେବା ପାଇଁ ମୋ ସ୍ତ୍ରୀ ମୋ ପାଖରେ ଅଛି। ଶୁଣ, ଆଉ ବେଶୀ ବିରକ୍ତ କରନି, ଯେତେ ଶୀଘ୍ର ପାରିବ ଏ ଘର ଛାଡ଼ି ଚାଲିଯାଅ।
ଆରେ ଭୁଲିଗଲୁ, ଭୁଲିଗଲୁ ସେ ପୁରୁଣାର ଅତୀତ କଥାକୁ। ଆରେ ତୋ ସହିତ ମୋର 30 ବର୍ଷର ସମ୍ପର୍କ ମନେ ପକାରେ ଆଦର୍ଶ। ତୁ ଯେତେବେଳେ ଛୋଟଟିଏ ହେଇଥିଲୁ, ଏଇ କାନ୍ଧରେ ବସେଇ ତତେ ମୁଁ କେତେ ଯାନି ଯାତରା ବୁଲେଇଛି। ଆରେ ଗାଁରେ ମତେ କିଏ ଗୋଟାଏ ଚାପୁଡ଼ା ମାରିଲେ ତୁ ପରା ତାକୁ 10 ଚାପୁଡ଼ା ମାରୁଥିଲୁ। କେତେ ଅଳି ହଜଟ ମୁଁ ତୋର ସହିଛି। ଏମିତିକା ସ୍ନେହ ମମତାକୁ ତୁ କେମିତି ଭୁଲିଗଲୁ ରେ ଆଦର୍ଶ?
ହଁ?
କେମିତି?
କଣ ପାଟି କରୁଛ? କାହିଁ ଗୋଟା ପାଟି କରୁଛ? ଆରେ ଆମର କିଛି ଗୋଟେ ଘରେ ପ୍ରାଇଭେସି ଅଛି ନା ନାହିଁ? ତା ଛଡ଼ା ରଶ୍ମି ତ ଶାଶୁ ଘରକୁ ଚାଲିଗଲା, ବୁଢ଼ା ତ ଉପରକୁ ଟିକେଟ କାଟିଲା, ଆଉ ବାକି ରହିଲ ତମେ। ଯେତେ ଶୀଘ୍ର ପାରୁଛ ତମେ ଘର ଛାଡ଼ି ଚାଲିଯାଅ, ତା ନହେଲେ ସାହି ପଡ଼ିଶା ଲୋକ କହିବେ ଭାଇ ବୋଉ ଦେଢ଼ଶୁରଟାକୁ ମାରି ମାରି ତାକୁ ଏ ଘରୁ ବାହାର କରିଦେଇଛି।
ନାଇଁ, ମୁଁ କୁଆଡ଼େ ଯିବିନି ଏ ଆଦର୍ଶ, ମୁଁ ଏଇଠି ରହିବି ରେ। ମୋ ବାପା ମତେ କହିଛନ୍ତି, ଆଦର୍ଶ ରଶ୍ମି ତତେ ଲାଗିଲେ ତୋରି ପାଖରେ ରହି ମୁଁ ସାରା ଜୀବନ କାଟିଦେବି ରେ। ଆରେ ମୁଁ ପରା ଗୋଟେ ହଡାବଳଦ, ଦାୟିତ୍ୱର ଜୁଆଳିକୁ ପଛରେ ମୁଣ୍ଡେଇ ମୁଁ ନୀତି ଶଗଡ଼ ଗାଡ଼ିକୁ ନେଇ ଚାଲିଛି। ଏଠି ରହି ତମମାନଙ୍କର ସବୁ କାମ କରିବି, ଏଇ ଘରେ ମୁଁ ଚାକର ଭଳି ରହିବି। ହେଲେ ଘର ଛାଡ଼ି ଚାଲିଯିବା କଥା ମତେ କୁହନି, ମୁଁ ଏଇଠି ରହିବି, କୁଆଡ଼େ ଯିବିନି ମୁଁ।
ଏ ମାଡ଼ଖିଆ ମହାଦେବ, ମାଡ଼ ଖାଇଲେ ବର ଦେବ। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ।
କୁଆଡ଼େ ଯିବିନି, ମୁଁ ଆଦର୍ଶର ପାଖରେ ରହିବି।
ଯା।
ମତେ ତମେ ମାନେ ଆଉ ମାରନି ରେ, ଆଉ ତମେ ମତେ ମାରନି। ତମେ ଚାହୁଁଛ ନା ଏ ଘର ଛାଡ଼ି ଚାଲିଗଲେ ତମେ ଖୁସିରେ ରହିବ, ଆମ ଆଦର୍ଶଟା ଖୁସିରେ ରହିବ? ଠିକ ଅଛି, ହେଲେ ମୁଁ ଆଦର୍ଶକୁ ପଚାରିବି, ତୁ କହରେ ଆଦର୍ଶ, ତୋର ବଡ଼ ଭାଇଟା ଏଠି ରହିବ ଯେ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବ?
ତମକୁ ଭଲରେ ଗୋଟେ କଥା କହିଲେ ବୁଝିବ ନା? ଏ ଘର ଛାଡ଼ି ଯିବ ନା ନାହିଁ ଭାଇ? ଏ ଘର ଛାଡ଼ି ଯିବ ନା ନାହିଁ?
ମୁଁ ଯିବିନି ଆଦର୍ଶ, ମୁଁ ତୋରି ପାଖରେ ରହିବି।
କି ଲାଭ କୁହ, ପିଇବାକୁ ଅଛି ଯଦି ପିଇ ଲୁହ। ସମୟକୁ ଦୋଷ ଦେଇ କି ଲାଭ କୁହ, ପିଇବାକୁ ଅଛି ଯଦି ପିଇ ଲୁହ। ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା।
ଆଜି ମୋ ବାହାଘର ପ୍ରଥମ ଆନିଭର୍ସରୀ। ତାଙ୍କର ମନେ ଅଛି କି ନାହିଁ କେଜାଣି, ସେ ଅଫିସ ଯାଇଛନ୍ତି। ଆସନ୍ତୁ ଦେଖିବା ସେ ପ୍ରକୃତରେ ମୋତେ କେତେ ଭଲ ପାଆନ୍ତି।
I am back to darling.
ଆସିଗଲ, ଭଲ କଲ। ଆଚ୍ଛା କହିଲ, ଆଜି କ'ଣ?
ଆଜି?
ହଁ।
ଆଜି ରବିବାର। ଆରେ ନାଇଁ ତ, ରବିବାର ହେଇଥିଲେ ତମ ଅଫିସ ଛୁଟି ଥାନ୍ତା, ମୁଁ ଘରେ ଥାନ୍ତି।
ଆରେ ବାବା, ଆଜି ଆମ ପାଇଁ କିଛି ସ୍ପେଶାଲ ଡେ।
Special day? ତମର ବାର୍ଥଡେ କି? ଆରେ ନାଇଁ ତ, ମୋର ବି ବାର୍ଥଡେ ନାହିଁ। ସଂକ୍ରାନ୍ତି, ମାସାନ୍ତ, ଅମାବାସ୍ୟା କିଛି ନାହିଁ, ଆଉ ସ୍ପେଶାଲ ଡେ ପୁଣି କ'ଣ?
କ'ଣ ହେଲା, ତମର ମନେ ନାହିଁ?
ନାଇଁ ତ।
ତମର ମନେ ନାହିଁ ତ?
ନା।
ଠିକ ଅଛି, ଗୋଟେ କାମ କର, ତମେ ଆଉ ଥରେ ଅଫିସ ପଳେଇ ଯାଅ, ମୁଁ ଯାଉଛି କିଚେନ ରୁମ୍।
ଏ ହେ ଡାର୍ଲିଂ, ଏମିତି ରାଗିଗଲେ କ'ଣ ହବ? ଆଜି ପରା ଆମର ମ୍ୟାରେଜ ଆନିଭର୍ସରୀ। ଆରେ ମୁଁ ତମ ସହିତ ଖାଲି ଟିକେ ମଜାକ କରୁଥିଲି।
ତମର ମନେ ଅଛି? ତମ ସତରେ ମନେ ଅଛି?
ହଁ।
ତାହେଲେ ମୋ ଆନିଭର୍ସରୀ ଗିଫ୍ଟଟା କାହିଁ?
ଆରେ ବାବା, ଗିଫ୍ଟ ଦେବି, ଖାଲି ତ ଗିଫ୍ଟ ଦେବିନି, ଆମ ଆନିଭର୍ସରୀ ପୁରା ଧୁମଧାମରେ ପାଳନ କରିବି।
କେମିତି ଯେ?
କେମିତି? ଏଇ ଦେଖ, ତମ ପାଇଁ କେକ୍ ଆଉ କ୍ୟାଣ୍ଡେଲ ଆଣିଛି। କ୍ୟାଣ୍ଡେଲ ଜାଳିବ, କେକ୍ କାଟିବ, ତାପରେ ଆନିଭର୍ସରୀ ପୁରା ଧୁମଧାମରେ ପାଳନ ହବ।
ସତ? ସତ? ମାନେ ଏ ମୋ ଗିଫ୍ଟଟା ଦିଅ।
ଆରେ ବାବା, ଦଉଛି, ଏତେ ଅଧୈର୍ଯ୍ୟ ହେଲେ ଚଳିବ?
ନା, ମୋ ଗିଫ୍ଟ ଦିଅ।
ଆଜି ପରା ଆମର ଡବଲ ସେଲିବ୍ରେସନ।
ଡବଲ ସେଲିବ୍ରେସନ ମାନେ?
ମାନେ କ'ଣ କିଛି ବୁଝିପାରୁନ?
ହଁ। କେମିତି?
ଆରେ ବାବା, ଆଜି ପର୍ଯ୍ୟନ୍ତ ଆମେ ଜଏଣ୍ଟ ଫ୍ୟାମିଲିରେ ଥିଲେ, ନିଜ ଇଚ୍ଛାରେ କିଛି ବି କରିପାରୁନଥିଲେ। ହେଲେ ଏବେ ଯିଏ ଯାହା ବାଟରେ ଚାଲିଗଲେ, ଏବେ ଆମ ମନ ଇଚ୍ଛାରେ ସବୁ କିଛି କରିବା ଆଉ ଲାଇଫକୁ ଟିକେ ଏନ୍ଜୟ କରିବା।
ରିଏଲି ଡାର୍ଲିଂ, ସତରେ ତମ ବାପା ନା ପୁରା ବିଜାର କରିଦେଉଥିଲେ। ହେଇଠିବ ନା ସବୁ କଥାରେ ଏ କାମ କରନି, ସେ କାମ କରିବି, ସେ କାମ କରିବା ମନା, ମୋ ମୁଣ୍ଡଟା ପୁରା ଖରାପ କରିଦେଉଥିଲେ। ମୁଁ ଭାବୁଥିଲି ଯେ ତମକୁ ଭାଇ ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛି ବୋଲି।
ଆରେ ବାବା, ତାଠୁ ତ ବିରକ୍ତ ଥିଲା ମୋ ବଡ଼ ଭାଇ ବିଦ୍ୟା।
ହଁ।
ଭାଇ ତ ନୁହଁ, ସାବତ ଭାଇ।
ହଁ।
ସାବତ ଭାଇ ହେଇ ବି ଏ ଘରେ ପୁରା ହକ୍ ଜମେଇଥିଲା। ଡେଲି ଡେଲି ମତେ ନୀତି ଶିକ୍ଷା ଦଉଥିଲା।
ହଁ।
ଭଲ ହେଲା ତାକୁ ଇଆଡୁ ସିଆଡୁ କହି ଏ ଘରୁ ବାହାର କରିଦେଲ।
ଭଲ କରିଛ। ଏଇଟା ଅନେଇଲ, ମୁଁ ତାକୁ ଇଆଡ଼ୁ ସିଆଡ଼ୁ ନ କହିଥାନ୍ତି ନା, ତାହେଲେ ସେ ଘର ଛାଡ଼ି ଜମା ବି ଯାଇନଥାନ୍ତା।
ହଁ। ଏ ଡାର୍ଲିଂ,
ସାଲା କବାବ ମେ ହଡ୍ଡି ହଉଥିଲା। ଦେଖ, ସେ ଗଲା ଦିନଠୁ ମତେ ଯେମିତି ଲାଗୁଛି ଆମେ ଦି ଜଣ ପ୍ରକୃତରେ ଏ ଘରର ମାଲିକ।
ଓହୋ, ସେ ସବୁ କଥା ଛାଡ଼ ନା, ଆଜିର ଭଳି ଦିନରେ ସେ ସବୁ କଥା କହି ମୁଡଟାକୁ ଜମା ଅଫ୍ କରନି। ଚାଲ ଆମେ ଆନିଭର୍ସରୀ ସେଲିବ୍ରେସନ କରିବା।
Okay darling.
Let's go.
ଆଚ୍ଛା, ଏବେ ମୋ ଗିଫ୍ଟ ଦିଅ।
ଆରେ ବାବା, ମୁଁ ତ ପୁରା ଭୁଲି ଯାଇଥିଲି। ଆଚ୍ଛା, ଆଖି ବନ୍ଦ କର।
ଆଖି ବନ୍ଦ କରିବି?
ଆରେ ଆଖି ବନ୍ଦ କର ନା।
ହଉ ଠିକ ଅଛି, ଆଖି ବନ୍ଦ କଲି।
ଏଥର ଆଖି ଖୋଲ।
Oh my God, what a beautiful gift!
ସତରେ ଜେନି, ଏସବୁ ମୋ ପରିବାର ଲୋକ ଯଦି ଦେଖିଥାନ୍ତେ ନା, ପୁରା ଈର୍ଷାରେ ଜଳି ଯାଇଥାନ୍ତେ।
ହଁ, ସେ ତ ଜାଣିଥାନ୍ତେ ନା, ଆମେ ଏସବୁ ସେଲିବ୍ରେସନ ଜମା ବି କରିପାରିନଥାନ୍ତେ।
ଏ ଡାର୍ଲିଂ, ସେସବୁ ଛାଡ଼ ନା, ଆଜି ମୁଡ୍ ଯେତେବେଳେ ହେଇଛି କିଛି ରୋମାଣ୍ଟିକ କଥା କୁହ ନା।
ରୋମାଣ୍ଟିକ କଥା କହିବି?
ହଁ।
ହଉ ଠିକ ଅଛି, ତମେ ଆଖି ବନ୍ଦ କର, କାନ ଦେଖାଅ, ତାପରେ ଯାଇ ମୁଁ ତମକୁ ରୋମାଣ୍ଟିକ କଥା କହିବି।
ଆଚ୍ଛା ହଉ, ଠିକ ଅଛି, ମୁଁ ଏଇ ଆଖି ବନ୍ଦ କଲି।
କହିବି ତ? ତମେ ବାବା ହବାକୁ ଯାଉଛ ଆଉ ମୁଁ ମାମା ହବାକୁ ଯାଉଛି।
ହଁ, Is it?
ହଉ, ତମେ ଏଠି ବସିଥାଅ, ମୁଁ ତମେ ଗୋଟେ ସ୍ପେଶାଲ ଡ୍ରିଙ୍କ ନେଇ ଆସୁଛି। ଓକେ?
Jenny!
ମତେ ସବୁ ଅନ୍ଧାର ଦେଖାଯାଉଛି। ଜେନି!
ଓ ମାଇ ଗଡ୍!
ଜେନି, ମୋ ମୁଣ୍ଡ କଣ ହେଇଯାଉଛି।
କଣ ତମର?
ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
ରୁହ, ମୁଁ ତମେ ପାଣି ନେଇକି ଆସୁଛି। ରୁହ ରୁହ, ମୁଁ ତମେ ପାଣି ନେଇକି
ଛାତି କଣ ହେଇଯାଉଛି। ଜେନି, ଜେନି, ତମେ କୁଆଡ଼େ ଗଲ ଜେନି? ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି ଜେନି।
ଏବେ ଭଲ?
ଏ ଜେନି, ମୁଁ ନିଜକୁ କମ୍ଫର୍ଟ ଫିଲ୍ କରିପାରୁନି। ମୋ ଛାତିଟା କେମିତି ହେଇଯାଉଛି। ଏ ଜେନି, ପ୍ଲିଜ ମତେ ତମେ ମେଡିକାଲ ନେଇଯାଅ। ଜେନି, ମତେ ତମେ ମେଡିକାଲ ନେଇଯାଅ।
ହ୍ୟାଲୋ, ହଁ, ଆମ୍ବୁଲାନ୍ସ ଟିକେ ଜଲ୍ଦି ଆସିବେ। ମୋ ହଜବେଣ୍ଡ ଦେହ ବହୁତ ସିରିୟସ୍, ପ୍ଲିଜ୍ ଜଲ୍ଦି ଆସିବେ। ଅଙ୍କଲ, ଆଡ୍ରେସ୍? ହଉ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆଡ୍ରେସ୍ ଦେଉଛି। ହ୍ୟାଲୋ, ହଁ, ମୁଁ ହ୍ୱାଟ୍ସଆପ୍ରେ ଆଡ୍ରେସଟା ପଠାଇ ଦେଇଛି। ପ୍ଲିଜ୍ ଜଲ୍ଦି ଆସିବେ, ଜଲ୍ଦି ଆସିବେ। ଡକ୍ଟର, ମୋ ହଜବେଣ୍ଡ
ଦେଖ। ଦେଖ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି। ଇସିଜିରେ ଫଲ୍ଟ ଦେଖାଯାଉଥିଲା। ତେଣୁକରି ଫର୍ଦର ତାଙ୍କର ଇନଭେଷ୍ଟ କରିବାକୁ ପଡ଼ିବ।
ଡକ୍ଟର, ତାଙ୍କର ତ ଆଗରୁ ବିପି କିମ୍ବା ବ୍ଲଡ ପ୍ରେସର କିଛି, ଡାଇବେଟିସ୍ କିଛି ବି ନଥିଲା। ହଠାତ୍ ହାର୍ଟ ପ୍ରୋବ୍ଲେମ୍ ଆସିଲା କେମିତି?
ରିପୋର୍ଟ ଆସିଲା ପରେ ଏକ୍ଜାକ୍ଟ ଯାହା କହିପାରିବି, କିନ୍ତୁ ବର୍ତ୍ତମାନ ତାଙ୍କୁ ଆଡ଼ମିଟ୍ ରହିବାକୁ ଦିଅନ୍ତୁ।
କିନ୍ତୁ ଡକ୍ଟର, ଏସବୁରେ କେତେ ଟଙ୍କା ଖର୍ଚ୍ଚ ହେବ?
ଏକ୍ଜାକ୍ଟ ଖର୍ଚ୍ଚ ତ କହିପାରିବିନି, କିନ୍ତୁ ପ୍ରପୋଜାଲ ହିସାବରେ ଯାହା, ମେଡ଼ିକାଲ ରିପୋର୍ଟ ହିସାବରେ ପ୍ରପୋଜାଲ ଯାହା ହେବ, ସେଇ ହିସାବରେ ଖର୍ଚ୍ଚ ଆସିବ। ଆରାଉଣ୍ଡ 10 ଲାଖ ଧରି ଚାଲନ୍ତୁ।
10 ଲକ୍ଷ?
ହଁ, ଯଦି ତାଙ୍କର ମେଡ଼ିକାଲ ପଲିସି ବା ମେଡ଼ିକ୍ଲେମ୍ ଥିବ, ତାହେଲେ କମ୍ ଖର୍ଚ୍ଚରେ ହେଇଯିବ। ଆଉ ଯଦି ଅଦର ପଲିସି ଥାଏ, ତାହେଲେ ତ ଭଲ କଥା, ଆପଣଙ୍କୁ ଟଙ୍କାଟିଏ ବି ଲାଗିବନି।
କିନ୍ତୁ ଡକ୍ଟର, ମୁଁ ଜାଣିବାରେ ସେ ନୂଆ ନୂଆ ଚାକିରି କରିଛନ୍ତି। ତାଙ୍କର କୌଣସି ମେଡ଼ିକାଲ ପଲିସି କିମ୍ବା ଫଣ୍ଡ କିଛି ବି ନାହିଁ। ମୁଁ ଏବେ କ'ଣ କରିବି ଡକ୍ଟର?
ତାହେଲେ ଏମର୍ଜେନ୍ସି ଟଙ୍କା ଆରେଞ୍ଜମେଣ୍ଟ କରନ୍ତୁ। ବର୍ତ୍ତମାନ ତାଙ୍କୁ ଆଡ଼ମିଟ୍ କରିବାକୁ ପଡ଼ିବ ଆଉ ଆଡ଼ଭାନ୍ସ ଟଙ୍କା ଦେବା ନିହାତି ଜରୁରୀ, କାହିଁକିନା ଏଇଟା ପ୍ରାଇଭେଟ୍ ମେଡ଼ିକାଲ ଆଉ ବର୍ତ୍ତମାନ ସେ ଏବେ ଆଇସିୟୁରେ ଅଛନ୍ତି। ତେଣୁକରି ଆପଣ ନିହାତି ଟଙ୍କା ଆରେଞ୍ଜମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଚାହିଁବେ, ତାହେଲେ ଆପଣଙ୍କ ସ୍ୱାମୀକୁ ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ସିଫ୍ଟ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେ ଏପରି ସୁବିଧା ଆଉ କେୟାର ମିଳିବ, ତାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ଆପଣ ନିଜେ ଏବେ ଚିନ୍ତା କରନ୍ତୁ, ଆପଣଙ୍କ ସ୍ୱାମୀକୁ ଏଠି ରଖି ଟ୍ରିଟମେଣ୍ଟ କରିବେ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ସିଫ୍ଟ କରିବେ? ମୁଁ ଏବେ ଆସୁଛି।
ଡକ୍ଟର, ଶୁଣନ୍ତୁ ଡକ୍ଟର, କ'ଣ କରିବି? କିଏ ଦେବ 10 ଲକ୍ଷ ଟଙ୍କା? ହେ ପ୍ରଭୁ, ଏବେ ମୋ ଦୁର୍ଭାଗ୍ୟ ଦିନ ଆସିଗଲା। କିଏ ଦେବ, କିଏ ଦେବ 10 ଲକ୍ଷ ଟଙ୍କା? କିଏ ଦେବ?
ଆରେ, ତମ ମୁଣ୍ଡ ଫାଟି ତ ବହୁତ ରକ୍ତ ବହୁଛି। ଚାଲ, ମୋ ଏଇ ପାଖରେ ମୋ ମେଡ଼ିକାଲ ଅଛି। ସେ ମେଡ଼ିକାଲର ମୁଁ ଓନର। ମୋ ନାଁ ଡକ୍ଟର ପ୍ରଦ୍ୟୁମ୍ନ। ମୋ ମେଡ଼ିକାଲକୁ ଚାଲ, ମୁଁ ତମ ଡ୍ରେସିଂ କରେଇଦେବି।
ବାବୁ, ମୋ ମୁଣ୍ଡ କଣ ହେଇଯାଉଛି, ମତେ ଟିକେ ପାଣି ଦିଅନ୍ତୁ ବାବୁ, ଟିକେ ପାଣି ଦିଅନ୍ତୁ।
ପାଣି? ଠିକ୍ ଅଛି, ମୁଁ ମୋ ଗାଡ଼ିରୁ ନେଇକି ଆସୁଛି। ତମେ ଟିକେ ବସ, ମୁଁ ତମ ମୁଣ୍ଡ ଚାଲକୁ ମୁଁ ଟିକେ ବ୍ୟାଣ୍ଡେଜ୍ ରୁମାଲ ବାନ୍ଧିଦିଏ। ଚାଲ, ମୁଁ ତମକୁ ମୋ ମେଡ଼ିକାଲରେ ଡ୍ରେସିଂ କରେଇଦେବି।
ନାଇଁ ବାବୁ, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ଆରେ, ତମେ ଏମିତି ଭାବୁଛ କାହିଁକି? ଚାଲ, ମୋ ସହିତ ମୋ ମେଡ଼ିକାଲକୁ ଚାଲ।
ନାଇଁ ବାବୁ, କୁଆଡ଼େ ଯିବି ମୁଁ?
ଆରେ, ତମେ ଚିନ୍ତା କରନି। ତମର ହାତ ମୁଣ୍ଡ ଖଣ୍ଡିଆ ହେଇଯାଇଛି, ହାତ ଗୋଡ଼ ସବୁ ଖଣ୍ଡିଆ ହେଇଛି, ମୁଣ୍ଡରୁ ବହୁତ ରକ୍ତ ବାହାରୁଛି। ତମେ ମୋ ମେଡ଼ିକାଲକୁ ଚାଲ, ମୁଁ ତମର ସେଠି ଠିକ୍ ଠାକ୍ ଟ୍ରିଟମେଣ୍ଟ କରେଇଦେବି।
ତାହେଲେ ଠିକ ଅଛି ବାବୁ, ଆପଣ ଯଦି ଏତେ କରି ମୋତେ ବାଧ୍ୟ କରୁଛନ୍ତି, ତାହେଲେ ଚାଲନ୍ତୁ।
ଠିକ୍ ଅଛି, ଆସନ୍ତୁ।
କଣ କହୁଛ ଜେନି, ମୁଁ କିଛି ବୁଝିପାରୁନି।
ବିଶ୍ୱାସ କର, ବିଶ୍ୱାସ କର ସ୍ପନ୍ଦନ, ତାଙ୍କ ହାର୍ଟ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଆଗରୁ ଯାଇନଥିଲି।
ହେଲେ ଡାକ୍ତର କଣ କହିଲେ?
ଡାକ୍ତର କହିଲେ ତାଙ୍କର ମେଡ଼ିସିନ ତ ଚାଲିଛି, ହାର୍ଟ ସର୍ଜରୀ ହେଇପାରେ। ହେଲେ ଏତେ ଟଙ୍କା ମୁଁ କେଉଁଠୁ ଆଣିବି ସ୍ପନ୍ଦନ? ତା ଛଡ଼ା ମୁଁ କ'ଣ କହୁଥିଲି କି, ତାଙ୍କର ଏବେ କୌଣସି ଫଣ୍ଡ ନାହିଁ କି କୌଣସି ପଲିସି ବି ନାହିଁ। କ'ଣ କରିବି?
ତମେ ଏବେ କଣ କରିବ? ଆରେ, ହାର୍ଟ ପ୍ରୋବ୍ଲେମ ହେଲେ ସାଧାରଣ ଲୋକ ଗୁଡାକ ତ ତଳିତଳାନ୍ତ ହେଇଯାନ୍ତି। ତମେ ଏବେ କଣ କରିବ? ଆରେ, ତମେ ମଝି ନଈରେ ଭାସିଗଲ ଜେନି। ଆରେ, କାହିଁକି ଏତେ ତରତର କାହିଁକି ହଉଥିଲ? ଆରେ, ତାକୁ ବାହା ହେବାକୁ କାହିଁ ଏତେ ତରତର ହଉଥିଲ? ଆରେ ମୁଁ ଯଦି ବାହା ନ ହେଇଥାନ୍ତି, ଗୋଟେ ଭଲ ପ୍ରସ୍ତାବ ଦେଖି ବାହା ହେଇଥାନ୍ତ।
ସ୍ପନ୍ଦନ, ଆସିଗଲା ବୋଧେ, ମୋ ଖୁସି କାର ନଜର ଲାଗିଗଲା। ମୁଁ କ'ଣ କରିବି ସ୍ପନ୍ଦନ? ଭାବିଥିଲି ଜୀବନଟାକୁ ଉପଭୋଗ କରିବି ବୋଲି, ହେଲେ ମୋର ସବୁ କିଛି ସରିଗଲା ସ୍ପନ୍ଦନ, ସବୁ କିଛି ସରିଗଲା।
ହେଲେ ଶୁଣ, କିଛି ଅସୁବିଧା ନାହିଁ। ହେଲେ ତମେ କ'ଣ, ମୁଁ ଶୁଣିଲି ତମେ ଗର୍ଭବତୀ ଅଛ ବୋଲିକି?
ବର୍ତ୍ତମାନ ମୁଁ 3 ମନ୍ଥ ପ୍ରେଗନେଣ୍ଟ।
ଓ ମାଇ ଗଡ୍, ତମେ ଏବେ କ'ଣ କରିବ ଜେନି? ଆରେ, ତମେ ସେ ପିଲାର ଯତ୍ନ ନବ ନା ଆଦର୍ଶର ଯତ୍ନ ନବ? ମଝିରେ ଭାସିଗଲ ଯା।
କ'ଣ କରିବି ସ୍ପନ୍ଦନ, କୁହ। ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି, କୁହ ମୁଁ କ'ଣ କରିବି?
ଶୁଣ, ଶୁଣ, ତମେ ଗୋଟେ କାମ କର, ଆବର୍ସନ କରିଦିଅ।
ନା, ମୁଁ ପାରିବିନି। ମୋ ଛୁଆକୁ ଏବେ ମାରିପାରିବିନି। ଏ ଦୁନିଆକୁ ଆସିବ, ହଁ, ଏ ଦୁନିଆ ଦେଖିବ ସେ।
ହଉ, ଠିକ ଅଛି, ଠିକ ଅଛି, ଦୁନିଆକୁ ଆସିବ, ଆସୁ, ତମେ ଚିନ୍ତା କରୁନ, ମୁଁ ତାର ଯତ୍ନ ନେବି। ହଁ, ତମର ଆଉ ତମ ପିଲାର ଦି ଜଣଙ୍କର ଯତ୍ନ ନେବି, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ? କ'ଣ କଣ୍ଡିସନ?
ତମକୁ ଆଦର୍ଶଟାକୁ ଛାଡ଼ିଦେବାକୁ ହବ।
କ'ଣ କହିଲ?
ତମେ ଛାଡ଼ି ଦେଇ ଚାଲି ଆସ, ମୁଁ ତମ ପାଇଁ ଗୋଟେ ଭଲ ଭଡ଼ା ଘରଟି ରଖିବି। ଭଡ଼ା ଘର ରଖିବି ତମକୁ, ସେଠି ତମେ ଆରାମରେ ରହିବ।
କିନ୍ତୁ ସ୍ପନ୍ଦନ, ଆଦର୍ଶଙ୍କର ଏଭଳି ପରିସ୍ଥିତିରେ ମୁଁ ତାକୁ ଛାଡ଼ି ଦେଇ ଆସିବା କ'ଣ ଠିକ୍ ହବ?
ନହେଲେ ତା ସହିତ ତମେ ତମ ଜୀବନଟାକୁ ମଧ୍ୟ ବର୍ବାଦ କରିଦିଅ। ଆରେ, ତମେ ତାର ସେବା କରୁ କରୁ ଦିନେ ତମେ ବି ରୋଗିଣା ହେଇଯିବ, ତାପରେ ତମ ପିଲାର ଅବସ୍ଥା କଣ ହବ କହିଲ?
ତାହେଲେ ମୁଁ ଏବେ କ'ଣ କରିବି, କ'ଣ କରିବି ତମେ କୁହ ସ୍ପନ୍ଦନ। ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି କୁହ?
ଆସ ଏଇଠି, ତମେ ତାକୁ ଛାଡ଼ିଦିଅ, ହଁ, ତାପରେ ତମ ପିଲାର ସବୁ ଯତ୍ନ ମୁଁ ନେବି, ତାପରେ ତମେ ଆରାମରେ ରହିବ।
ହେଲେ ଏଭଳି ପରିସ୍ଥିତି ଛାଡ଼ିଦେଲେ ସେ କ'ଣ କରିବେ? ଆଉ ସେ ଘରେ ଏକୁଟିଆ କ'ଣ କରିବେ, କେମିତି ରହିବେ?
ଆରେ ହେ, ମୁଁ କହିଲି ନା, ମୁଁ ତମର ସବୁ ଯତ୍ନ ନେବି। ଆସ, ଶୁଣ। ଆରେ ସିଏ, ହଁ, ଶୁଣ, ତମେ ତାକୁ ଡିଭୋର୍ସ କରିଦିଅ।
ହଁ, ନା ନା ସ୍ପନ୍ଦନ, ମୁଁ ତାକୁ ଡିଭୋର୍ସ କରିପାରିବିନି। ସେ ଏକୁଟିଆ ହଇରାଣ ହେଇଯିବ।
ଓ, ହଇରାଣ ହେଇଯିବ, ହଇରାଣ ହେଇଯିବ। ଆରେ, ତମେ ତାକୁ ଡିଭୋର୍ସ କରିଦେଲେ ତମେ ଶାନ୍ତିରେ ରହିବ, ଆଉ ଏଲିମନି ହିସାବରେ 20 ଲକ୍ଷ ଟଙ୍କା ତମେ ମାଗିବ।
ହଁ, 20 ଲକ୍ଷ? ହେଲେ ଏଭଳି ପରିସ୍ଥିତିରେ ସେ 20 ଲକ୍ଷ ଟଙ୍କା ଆଣିବେ କୋଉଠୁ?
ଆରେ, ତମର ଏତେ କାହିଁକି ଚିନ୍ତା? ଆରେ, ତାର କମ୍ପାନୀ ପ୍ରୋଭିଡେଣ୍ଟ ଫଣ୍ଡରୁ ତମକୁ ଟଙ୍କା ବାହାର କରିଦେବ, ନହେଲେ ଗ୍ରାଚୁଇଟି ଫଣ୍ଡରୁ ଟଙ୍କା ଦେବ।
କିନ୍ତୁ ତମେ ନୂଆ କରି ଚାକିରି କରୁଛନ୍ତି, ତାଙ୍କ କୌଣସି ଫଣ୍ଡ କିଛି ବି ନାହିଁ। ସେ କୋଉଠୁ ଟଙ୍କା ଆଣିଦେବେ ଯେ?
ନହେଲେ ଘର ବିକ୍ରି କରି ମଧ୍ୟ ତମକୁ ଟଙ୍କା ଦେବାକୁ ବାଧ୍ୟ, ବୁଝିଲ?
ଘର ବିକ୍ରି କରିଦେବି? ହେଲେ ଘର ବିକ୍ରି କରିଦେଲେ ସେ ରହିବେ କୋଉଠି?
ଓହୋ, ଆରେ ସେଇଟା ତା ପ୍ରୋବ୍ଲେମ, ତମ କଥା ଦେଖ। ଶୁଣ, ମାନେ ତମେ ତମ କଥା ଦେଖ ଆଉ ତାକୁ ଛାଡ଼ି ଦେଇ ଚାଲି ଆସ। ମୋ କଥା ମାନିବ ନା ନାଇଁ କହିଲ? ମାନିବ ନା ନାଇଁ କହିଲ?
ଠିକ ଅଛି।
ହଁ।
ମୁଁ ତମ କଥା ମାନିବି। ତମେ ଯେମିତି କହିଲ ମୁଁ ଠିକ ସେମିତି କରିବି। ମୁଁ ଏବେ ଆସୁଛି।
ଯା। I am joking.
ଆଚ୍ଛା ବିଦ୍ୟା, ତମକୁ ଏବେ କେମିତି ଲାଗୁଛି?
ଭଲ ଲାଗୁଛି ଡାକ୍ତର ବାବୁ। ମୁଁ ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇସାରିଛି। ମୋତେ ଏବେ ଯିବାକୁ ଦିଅନ୍ତୁ।
ତାହେଲେ ତମ ଘରର ଆଡ୍ରେସଟା କୁହ, ମୁଁ ନିଜେ ନେଇ ତମକୁ ଡ୍ରପ୍ କରିଦେଇ ଆସିବି।
ମୋର ଆଉ ଘର କୋଉଠୁ ଆସିଲା ବାବୁ? ଏ ଖୋଲା ଆକାଶ ହଉଛି ମୋ ସବୁଦିନ ପାଇଁ ଗୋଟେ ଘର ସାଜି ସାରିଛି।
ମାନେ ମୁଁ ତମ କଥା କିଛି ବୁଝିପାରିଲିନି।
କଣ ଆଉ ବୁଝେଇବି ବାବୁ? ନିଜର ଲୋକମାନେ ତ ସମସ୍ତେ ଆଜି ମୋ ପାଖରୁ ପର ହେଇଗଲେ। ଆପଣ ଜାଣିଛନ୍ତି ବାବୁ, ମୋର ବି ଗୋଟେ ପରିବାର ଥିଲା। ପିଲାଟି ବେଳରୁ ବାପା ମାଙ୍କୁ ଦେଖିନି। ଯୋଉ ବାପା ମତେ ନଈ ପଠାରୁ ଗୋଟେଇ ଆଣି ମତେ ବଡ଼ ମଣିଷ କରିଥିଲେ, ସେ ବାପା ବି ଚାଲିଗଲେ। ଆଉ ବାକି ରହିଲା ଭାଇଟିଏ, ଭଉଣୀଟିଏ। ଭଉଣୀଟାକୁ ବାହା ଦେଇଥିଲି ଯେ ସେ ବି ଆଉ ଶାଶୁ ଘରେ ଭଲରେ ଚଳି ପାରୁନି। ତା ଶାଶୁ ଘରେ ସେ ବହୁତ କଷ୍ଟ ପାଉଛି। ଆଉ ବାକି ରହିଲା ଭାଇଟା, ଗୋଟେ ଅଲଗା ଧର୍ମର ଝିଅଟାକୁ ବାହାଇ ଘରକୁ ଆସିଲା ଯେ ଗାଁରେ ଏବେ ସମସ୍ତେ ବି ଆମକୁ ବାଛନ୍ଦ କରିଦେଲେ। ଆଉ ତା ସ୍ତ୍ରୀ କଥାରେ ପଡ଼ି ସେ ମତେ ଘରୁ ବାହାର କରିଦେଲା ଆଉ କହିଲା, ତମର ଏ ଘରେ ଆଉ କିଛି ଅଧିକାର ନାହିଁ। ଯେତେବେଳେ ଏ ଘରେ ଆଉ କିଛି ଅଧିକାର ନାହିଁ, ତମେ ଘର ଛାଡ଼ି ଚାଲିଯାଅ। ଘର ଛାଡ଼ି ଚାଲି ଆସୁଥିଲି, ଆପଣଙ୍କ ଗାଡ଼ି ଚକା ତଳେ ପଡ଼ିଗଲି ବାବୁ।
ତାହେଲେ ଏବେ ତମେ ଯିବ କୁଆଡ଼େ?
କୁଆଡ଼େ ଆଉ ଯିବି? ଏଇ କୋଉଠି ବୁଲି ବୁଲି କୁଲି କାମ କରିବି, ପେଟଟା ଅପସାତ ରହିବନି। ଆଉ ଦରକାର ପଡ଼ିଲେ କୋଉ ଫୁଟପାଥ ହଉ କି ବସଷ୍ଟାଣ୍ଡ ଦେଖି ମୁଁ କୋଉଠି ଶୋଇ ପଡ଼ିବି।
ଆରେ ତମେ କୋଉ ରାସ୍ତା କଡ଼େ ରହିବ, ରାସ୍ତା କଡ଼ରେ ଖାଇବ, ଏସବୁ କେମିତି ସମ୍ଭବ? ନା ନା, ଆଚ୍ଛା ମୁଁ ତମକୁ ଗୋଟେ ପ୍ରପୋଜାଲ ଦେବି। ମୁଁ କହିବା କଥା, ତମେ ମୋ ମେଡ଼ିକାଲରେ କାମ କରିବ।
କାମ? କୋଉ କାମ ବାବୁ?
ଏଇ ଆକାଉଣ୍ଟାଣ୍ଟ ନହେଲେ ୱାର୍ଡ଼ ବୟ।
ପାରିବି ବାବୁ, ଆପଣ ଯୋଉ କାମ ଦେବେ ମୁଁ ସବୁ କରିପାରିବି।
ମାନେ ପିଅନ ଚାକିରି?
ହଁ, ମୁଁ କରିବି, କରିବି ବାବୁ।
କାହିଁକି ନା ତମକୁ ରହିବା ପାଇଁ ଘର ମିଳିଯିବ, ତା ସାଙ୍ଗକୁ ଦରମା ବି ମିଳିଯିବ।
ହଁ, ରହିବା ପାଇଁ ଘର ଖଣ୍ଡେ ମିଳିବ, ଖାଇବା ପାଇଁ ମୁଠାଏ ମିଳିବ, ୟା ଛଡ଼ା ଆଉ ମଣିଷକୁ କ'ଣ ଦରକାର ଯେ? ମୁଁ କରିବି ବାବୁ, ଆପଣଙ୍କ ପାଖରେ ମୁଁ କାମ କରିବାକୁ।
ତାହେଲେ ଠିକ ଅଛି, ତମେ ମୋ ସାଙ୍ଗରେ ଚାଲ, ମୁଁ ତମକୁ ରହିବା ପାଇଁ ଘର ଦେଖେଇଦେବି, ଆଉ ଯାହା କିଛି କାମ ଅଛି ସେସବୁ ବି ମୁଁ ବତେଇଦେବି।
ସତରେ ବାବୁ, ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ମୋ ପାଇଁ ସାକ୍ଷାତ ଜଣେ ଭଗବାନ।
ଆରେ ତମେ ଏସବୁ କ'ଣ କରୁଛ? ଏସବୁର କିଛି ଆବଶ୍ୟକ ନାହିଁ। ତମ ଭଳି ମୁଁ ବି ତ ଗୋଟେ ମଣିଷ। ଠିକ ଅଛି, ତମ ସାଙ୍ଗରେ ଚାଲ, ମୁଁ ତମ ପାଇଁ ରହିବା ପାଇଁ ଘର ଆଉ କାମ କ'ଣ ଅଛି ସେ ସବୁ ବତେଇଦେବି। ଠିକ ଅଛି, ଚାଲ।
ରାତି ଆସି 12ଟା ବାଜିଲାଣି, ହେଲେ ଜେନି ଏପର୍ଯ୍ୟନ୍ତ ଘରକୁ ଫେରିନି। ଦିନକୁ ଦିନ ମୋ ଦେହଟା ବହୁତ ଖରାପ ହେଉଛି, ତଥାପି ଏଇ ସମୟରେ ଜେନି ମୋତେ ଛାଡ଼ି ବାହାରେ ଏତେ ରାତି ପର୍ଯ୍ୟନ୍ତ ରହୁଛି କେମିତି? ଜେନି, ଏତେ ରାତି ଯାଇ କୋଉଠି ଥିଲ?
ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି।
ଆସି କେତେଟା ବାଜିଲାଣି ଜାଣିପାରୁଛ ତ? ତମେ ଜାଣିଛ ମୋ ଦେହଟା ଦିନକୁ ଦିନ ଖରାପ ହେବାରେ ଲାଗିଛି, କେତେବେଳେ କ'ଣ ହବ ତାର ଠିକ୍ ଠିକଣା ନାହିଁ। ତଥାପି ଏଇଭଳି ପରିସ୍ଥିତିରେ ତମେ ମୋତେ ଏକା ଛାଡ଼ି ରହିପାରୁଛ କେମିତି?
ମୁଁ ଏଠି କ'ଣ କରିଥାନ୍ତି? କ'ଣ ତମ ଜଗିକି ବସିଥାନ୍ତି?
ଜେନି, ଆରେ ସକାଳ ଜଳଖିଆରେ ମୋତେ ବାସି ବ୍ରେଡ୍ ଦେଇଥିଲ, ଲଞ୍ଚର ବ୍ୟବସ୍ଥା ନ କରି ତମେ ବାହାରକୁ ଚାଲିଗଲ। ଦିନ ସାରା ମୁଁ ଭୋକରେ ଆଉଟୁ ପାଉଟୁ ହେଉଛି, କ'ଣ ଖାଇବି କ'ଣ ନାହିଁ କିଛି ବି ବୁଝିପାରୁନି। ଆରେ କ'ଣ ଖାଇଲେ ସିନା ମୁଁ ଟିକେ ମେଡିସିନ ଖାଇଥାନ୍ତି।
କାଇଁ, ମୁଁ କ'ଣ ଔଷଧ ସାଙ୍ଗରେ ଧରିକି ଚାଲି ଯାଇଥିଲି ନା କ'ଣ?
ସେ କଥା ମୁଁ କହୁନି।
ଆଉ କ'ଣ?
ପେଟକୁ ତ କିଛି ଖାଇଲେ ମେଡିସିନ ଖାଇବି ନା। ତା ଛଡ଼ା ମୁଁ ଦେଖୁଛି ମୋର ଯୋଉ ଦିନଠାରୁ ହାର୍ଟ ପ୍ରୋବ୍ଲେମ ବାହାରିଛି, ସେଇ ଦିନଠାରୁ ତମେ ମୋତେ ଇଗ୍ନୋର କରି ଚାଲିଛ। କାହିଁକି? ଆରେ କ'ଣ ପାଇଁ?
ଏ ଶୁଣ, ତମର ହାର୍ଟ ପ୍ରୋବ୍ଲେମ ହେଲା ସେଥିରେ ମୋର କ'ଣ ଦୋଷ? ତମେ କ'ଣ ଭାବୁଛ ତମ ସାଥିରେ ମୁଁ ବି ରୋଗୀ ହେଇଥାନ୍ତି?
ଜେନି, ଆରେ ତମେ ଏମିତି କ'ଣ କହୁଛ? ଆରେ ତମରି ପାଇଁ ମୁଁ ସବୁ କିଛି ତ୍ୟାଗ କରିଛି। ତା ଛଡ଼ା ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀର ସମ୍ପର୍କ 7 ଜନ୍ମର। ଆଉ ସେଇ ହିସାବରେ ମୋ ଦୁଃଖ ସମୟରେ ତମେ ମୋତେ ସାହାଯ୍ୟ କରିବା ତମର କ'ଣ କର୍ତ୍ତବ୍ୟ ନୁହଁ?
ଶୁଣ, ମୁଁ କେବଳ ତମର ସୁଖର ସାଥୀ, ଦୁଃଖର ସାଥୀ ନୁହଁ।
ଜେନି, ଆରେ ତମେ ଏମିତି କ'ଣ କହୁଛ? ତମରି ପାଇଁ ମୁଁ ମୋ ପରିବାରକୁ ପଛରେ ପକେଇଦେଲି, ତମରି ପାଇଁ ମୋ ଭାଇକୁ କୁକୁର ଭଳିଆ ଘରୁ ବାହାର କରିଦେଲି, ଆଉ ତମରି ଖୁସି ପାଇଁ ମୁଁ ଚାକିରିରୁ ଯାହା ବି କିଛି ଆଣିଲି ମୋ ବାପା ଭାଇକୁ ନ ଦେଇ ତମ ହାତକୁ ବଢ଼େଇଦେଲି। ମୁଁ ଏମିତି ପରିସ୍ଥିତିରେ ତମେ ଏମିତି କଥା ମୋତେ କହିପାରୁଛ କେମିତି?
କାଇଁ କହିବିନି କ'ଣ ପାଇଁ? କହିବିନି କ'ଣ ପାଇଁ? ଶୁଣ, ମୁଁ ଜାଣିନଥିଲି ତମର ଆଗରୁ ହାର୍ଟ ପ୍ରୋବ୍ଲେମ୍ ଥିଲା ବୋଲି। ମୁଁ ଯଦି ଜାଣିଥାନ୍ତି ତମର ହାର୍ଟ ପ୍ରୋବ୍ଲେମ୍ ଅଛି, ତାହେଲେ ମୁଁ ତମକୁ କେବେ ମ୍ୟାରେଜ୍ କରିନଥାନ୍ତି। କୁହ, କାହିଁକି ମୋତେ ଲୁଚେଇଥିଲ ହାର୍ଟ ପ୍ରୋବ୍ଲେମ୍ ଥିଲା ବୋଲି? କୁହ, କାହିଁକି ମୋ ଜୀବନଟା ନଷ୍ଟ କରିଦେଲ? କ'ଣ ପାଇଁ ମୋ ଜୀବନଟାକୁ ନଷ୍ଟ କରିଦେଲ?
ମୋତେ ବିଶ୍ୱାସ କର ଜେନି, ମୋର ଏ ରୋଗ ଆଗରୁ ନଥିଲା। ଯୋଉଦିନ ବାପା ମୋର ଏ ଦୁନିଆ ଛାଡ଼ି ଚାଲିଗଲେ, ଭାଇ ଯୋଉଦିନ ଠାରୁ ଏ ଘର ଛାଡ଼ି ଚାଲିଗଲେ, ସେଇ ଦିନଠାରୁ ମୋତେ ଏ ପ୍ରୋବ୍ଲେମ୍ ବାହାରିଛି। ମୁଁ ଭାବୁଛି ତାଙ୍କର ନିଶ୍ୱାସ ମୋ ଉପରେ ପଡ଼ିଗଲା। ତାଙ୍କ ପ୍ରତି ମୁଁ ଯେଉଁ ଅନ୍ୟାୟ କରିଛି, ଏସବୁ ହେଉଛି ସେଇ କଲାକର୍ମର ଫଳ।
ଶୁଣ, ଏସବୁ ହେଉଛି ତମ ଦୁର୍ବଳତାର ଲକ୍ଷଣ। କିଏ ଘର ଛାଡ଼ି ଚାଲିଗଲା, କିଏ ମରିଗଲା, କିଏ କ'ଣ ହେଇଗଲା, ସେଥିପାଇଁ ତମର ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ଏ କଥାକୁ ମୁଁ କେବେ ବିଶ୍ୱାସ କରିପାରିବିନି।
ଆରେ ତମେ ଏମିତି କ'ଣ କହୁଛ? ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଆରେ ଏସବୁ ତ କଥା ତମେ ଆଗରୁ କହୁନଥିଲ।
କହିବା ପାଇଁ ବାଧ୍ୟ ହେଉଛି, କାରଣ ତମେ ହାର୍ଟ ପ୍ରୋବ୍ଲେମ୍ ରୋଗୀ ଆଉ ମୁଁ ହେଉଛି ଗୋଟେ ଭଲ ମଣିଷ। ତମ ସେବା କରିବା ସହ ମୁଁ ବି ରୋଗିଣା ହେଇଯିବି। ତମେ କ'ଣ ଚାହଁ ତମର ଏ ସେବା କରି କରି ମୁଁ ରୋଗିଣା ହେଇଯାଏ?
ଆରେ ତମେ ଏମିତି କ'ଣ କହୁଛ? ଆରେ କୋଉ ଜନ୍ମର ପ୍ରତିଶୋଧ ରହୁଛ ମୋ ପାଖରୁ?
ପ୍ରତିଶୋଧ ନଉନି, ଯୋଉଟା ସତ ମୁଁ ସେଇଟା କହୁଛି। ଶୁଣ, ଗୋଟେ କାମ କର, ମୁଁ ତମଠୁ ଡିଭୋର୍ସ ନେବାକୁ ଚାହୁଁଛି।
ଜେନି, ଆରେ ତମେ ଏମିତି କ'ଣ କହୁଛ? ତମ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି। ଆଉ ଶୁଣ, ତମେ ଯଦି ମୋର ଡିଭୋର୍ସ ନ ଦିଅ ତାହେଲେ ବାଧ୍ୟ ହେଇ ମୁଁ ତମକୁ ଡିଭୋର୍ସ ଦେବି। ଆଉ ସେଥିପାଇଁ ମୋର ତମକୁ ଦାବି କରିବି 20 ଲକ୍ଷ ଟଙ୍କା।
20 ଲକ୍ଷ ଟଙ୍କା?
ହଁ।
ଆରେ ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ସେ କଥା ମୁଁ ଜାଣିନି। ତମେ କୋଉଠି ବିକ୍ରି ହେଇଯାଅ କି କ'ଣ କର ସେ ମୋର କିଛି କହିବାର ନାହିଁ। ଦରକାର ପଡ଼ିଲେ ତମେ ତାଙ୍କ ଘରଟାକୁ ବି ବିକି ଦିଅ, କିନ୍ତୁ ମୋର 20 ଲକ୍ଷ ଟଙ୍କା ଦରକାର।
ଜେନି,
ଆସୁଛି, ଦେଖା ହବ ସେଇ କୋର୍ଟର କାଠଗଡ଼ାରେ।
ନାଇଁ ଜେନି, ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମତେ ଏକା କରିଦେଇ ଯାଉନି ଜେନି। ଏ ଦୁନିଆରେ ମୋର ଆଉ ତମର ବୋଲି ଆଉ କିଏ କିଛି ନାହିଁ।
ଗୋଟେ କାମ କର, ଏବେଠୁ ଏକା ଏକା ବଞ୍ଚିବାକୁ ଚେଷ୍ଟା କର, କାରଣ ମୁଁ ମୋ ରାସ୍ତାରେ, ତମେ ତମ ରାସ୍ତାରେ। ଆସୁଛି।
କଥା ଟିକେ ଶୁଣ ଜେନି।
ବାପା, ତମେ ସବୁଦିନ ପାଇଁ ଆମକୁ ଅନାଥ କରି ଆରପାରିକୁ ଚାଲିଗଲ। ମୁଁ ଏମିତି ଗୋଟେ ହତଭାଗିନୀ ଯେ ତମ ଦେହ ଖରାପ ବେଳେ ତମକୁ ଟିକେ ଦେଖିପାରିଲିନି କି ତମ ଶେଷ ସମୟରେ ତମ ପାଖରେ ରହିପାରିଲିନି।
ରଶ୍ମି,
ଭାଇ, ତମେ ସତରେ ଆସିଛ? ଭାଇ, ତମେ ଏମିତି ଦୁର୍ବଳ ଦେଖାଯାଉଛ ଯେ
ସବୁ ମୋ କଲା କର୍ମର ଫଳର ରଶ୍ମି। ଜୀବନରେ ନା ମୁଁ ଭଲ ପୁଅଟିଏ ହେଇପାରିଲି, ନା ଭଲ ଭାଇଟିଏ ହେଇପାରିଲି। ବାପା ଚାଲିଗଲେ, ଭାଇକୁ ମୁଁ ଘରୁ କୁକୁର ଭଳି ବାହାର କରିଦେଲି। ଆଉ ତୁ ଯୋଉ ଦିନ ଠାରୁ ଶାଶୁ ଘରକୁ ଆସିଛୁ, ତତେ ଥରୁଟିଏ ବି ଦେଖିବାକୁ ଆସିଲିନି। ସବୁ ମୁଁ ମୋ କର୍ମର ପ୍ରାୟଶ୍ଚିତ କରୁଛି ଲୋ ଭଉଣୀ।
ନାଇଁ ଭାଇ, ତମେ ଦେଖିବ, ତମ ପ୍ରାୟଶ୍ଚିତର ଲୁହ ତମର ସବୁ ପାପକୁ ଧୋଇଦେବ। ଖାଲି ଧୈର୍ଯ୍ୟ ଧର, ସବୁ କିଛି ଠିକ ହେଇଯିବ ଭାଇ। ଭାଇ, ତମେ କେତେବେଳେ କ'ଣ ଖାଇଥିବ? ଚାଲ ସେଇଠି ବସିବ, ମୁଁ ତମ ପାଇଁ କିଛି ଖାଇବା ନେଇ ଆସିବି ଆଉ ତମେ ଖାଇବ।
ନାଇଁ ଲୋ ରଶ୍ମି, ମୁଁ ଖାଲି ତତେ ଟିକେ ଦେଖିଦେଇ ଚାଲିଯିବି, ବାସ୍ ମୋ ପେଟ ପୁରିଯିବ।
ଭାଇ, ତମେ ଏମିତି କେମିତି ନ ଖାଇକି ଚାଲିଯିବ କହିଲ? ମୁଁ ଏଇ ଗଲି ଆଉ ଏଇ ଆସିଲି। ଚାଲ ଚାଲ।
ଏଇ, କିଏ ତୁ? ଏଠି କାହିଁ ବସୁଛୁ? କିଏ ବା ତୁ?
ମା ନମସ୍କାର, ମୁଁ ଆଦର୍ଶ, ରଶ୍ମିର ଭଉଣୀ, ସରି ରଶ୍ମିର ଭାଇ।
ଓ, ରଶ୍ମିର ଭାଇ। ହେଲେ ତୁ ଏଠି କାହିଁକି ଆସିଛୁ? କାହିଁକି ଆସିଛୁ ତୁ? ତା ବାହାଘର ତ ବର୍ଷେ ହେଲା ହେଇଗଲାଣି, ଏତେ ଦିନ ପରେ କ'ଣ ତୋ ଭଉଣୀ କଥା ତୋର ମନେ ପଡ଼ିଲା? ତା ଛଡ଼ା ତୁ ଏମିତି ଦେଖାଯାଉଛୁ କାହିଁକି? କ'ଣ ହେଇଛି ତୋର? ଆଁ?
ମା, ଏଇ କିଛି ଦିନ ହେଲା ମତେ ରୋଗ ମାଡ଼ି ବସିଛି ମା।
କ'ଣ କହିଲୁ? କ'ଣ କହିଲୁ? ତୋତେ ରୋଗ ମାଡ଼ି ବସିଛି? ଏଇ, ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାର। ତୁ କ'ଣ ମୋ ଘରକୁ ଆସୁଛୁ ଆମ ଘରକୁ ରୋଗ ଡାଇବ ବୋଲି? ବାହାର ମୋ ଘରୁ।
ତୁ ସେଇଆ ନା ଯିଏ ମୋ ଭଣଜାକୁ କଲେଜରେ କେରକେରା କରିକି ବାଡେଇଥିଲୁ, ୟା ପ୍ରିନ୍ସିପାଲ ହାତରେ ଗାଳି ଶୁଣେଇଥିଲୁ, ତାକୁ ପୋଲିସ ହାତରେ ଦେବା ଧମକ ଦେଇଥିଲୁ? ଇଏ ତୋତେ ଟିକେ ଲାଜ ଲାଗୁନି? ତୁ ପୁଣି ଆମ ଘରକୁ ଆସିଛୁ? ଇଏ କଣ ପାଇଁ ଆସିଛୁ ମୋ ଘରକୁ? ଇଏ ତୋ ରୋଗିଣା ଦେହଟା ଶଳା ଆମକୁ ଡେଇବ ଲୋ ବାବା। ଏଇଟାକୁ କାହିଁକି ରଖିଛୁ? ଏ ଶୀଘ୍ର ବାହାର ଏ ଘରୁ।
ଏ, ତୋତେ କ'ଣ ଶୁଭିଲାନି? ତୋ ଭଉଣୀ ଏଠି ପହଞ୍ଚିବା ପୂର୍ବରୁ ଯେତେ ଶୀଘ୍ର ପାରୁଛୁ ଏଠି ଯା। ବାହାର ମୋ ଘରୁ।
ନାଇଁ ଆଜ୍ଞା, ମତେ ଡିଆଁ ରୋଗ ହେଇନି।
ଆଉ?
ମତେ ଟିକେ ଖାଲି ହାର୍ଟ ପ୍ରୋବ୍ଲେମ ହେଇଛି, ସେଇଥିପାଇଁ ମୁଁ ମୋ ଭଉଣୀକୁ ଟିକେ ଦେଖା କରିବାକୁ ଆସିଛି। ମୋ ଭଉଣୀକୁ ଦେଖା କରି ମୁଁ ଏ ଘରୁ ଚାଲିଯିବି ଆଜ୍ଞା।
ଭାଇ, ନେ ଖାଇବା ନେଇ ଆସିଛି, ଖାଇଦିଅ।
ତୋର ଏତେ ସାହସ, ତୁ ତାକୁ ମୋ ଘରେ ଖାଇବାକୁ ଦେଇଛୁ? ଆଁ, ତାକୁ ଏ ଘରୁ ବାହାର କରିବା ପରିବର୍ତ୍ତେ ତାକୁ ଖାଇବାକୁ ଦଉଛୁ ତୁ ପୁଣି ମୋରି ଥାଳିରେ। ତୁ ଜାଣିଛୁ, ତାକୁ ଖାଇବାକୁ ଦେଲେ ତା ଦେହରେ ରୋଗ ଡିଆଇବ।
ମୋ ଭାଇକୁ ସେମିତି କିଛି ଡିଆଁ ରୋଗ ହେଇନି ଭାଇ।
ଛୋଟ ଲୋକର ଝିଅ, ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଆ, ଏତେ ସାହସ ତୋର? ଯେତେ ଶୀଘ୍ର ପାରୁଛୁ ଏଠୁ ଘର ବାହାର କର, ବାହାର କର ଏଇଟାକୁ, ଘରୁ ବାହାର କର।
ନାଇଁ ମା, ମା ଦେଖନ୍ତୁ, ମୋ ଭାଇର ଦେହ ଭଲ ନାହିଁ।
ଏଠି ଠିଆ ହେଲୁ କାହିଁକି ବେ? କାହିଁକି ଠିଆ ହେଲୁ? ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାର। ତୁ ଯେତେ ଶୀଘ୍ର ଏ ଘରୁ ବାହାରିବୁ, ତୋ ଭଉଣୀକୁ କହି ଏ ଘରେ ଡେଟଲ ପକେଇ ମୁଁ ଏ ଘରଟାକୁ ଧୋଇବି।
ଦୟା କର ମା।
ମା, ମୋ କଥା ଟିକେ ଶୁଣନ୍ତୁ ମା। ମୋ ଭାଇଙ୍କର ଦେହ ଭଲ ନାହିଁ, ତା ସାଙ୍ଗକୁ ତାଙ୍କ ମନ ବି ଭଲ ନାହିଁ। ଏମିତିରେ ବାପା ନାହାନ୍ତି କି ଭାଇ ବି ନାହାନ୍ତି, ତା ସାଙ୍ଗକୁ ତା ସ୍ତ୍ରୀ ବି ତାକୁ ଛାଡ଼ି ଚାଲି ଯାଇଛି। ଆଉ ତାକୁ ଯଦି ଏମିତି କଟୁ କଥା କହିବେ, ତା ମନଟାକୁ ଦୁଃଖ କରିଦିଅନ୍ତୁନି ମା। ମୁଁ ଆପଣଙ୍କ ହାତ ଯୋଡୁଛି।
ୟା ୟା ୟା, ତାକୁ କଣ ମୁଣ୍ଡରେ ବସେଇକି ବୁଲିବୁ? ୟା, ତାକୁ ଯୋଉ ଡିଆଁ ରୋଗ ହେଇଛି ଶଳା, ଇଏ ଆମ ଘର ସମସ୍ତଙ୍କ। ଏଇ ଶଳା, ତୋତେ ଲାଜ ଲାଗୁନି? ପୁଣି କୋଉ ମୁହଁରେ ଏଇଟା ଠିଆ ହେଇଛୁ? ୟା ବାହାର ଭାଇ, ୟା ବାହାର।
ଏତେ କଥା କହିଲା ପରେ ବି ଖୁମ୍ବ ଉପରେ ଠିଆ ହେଇଛୁ। ବାହାର, ବାହାର। ଆରେ, ଏତେ କଥା ଶୁଣି ସାରିଲା ପରେ ଖମ୍ବଟା ପରେ ଠିଆ ହେଇଛୁ କଣ? ଭାଇ, ଠିଆ ହେଇଛ କଣ? ଏଇଟାକୁ ମାରି ମାରି ଘରୁ ବାହାର କରିଦିଅ।
ୟା।
ବାହାର କର।
ବାହାର।
ଚାଲିଯିବି ଆଜ୍ଞା, ମତେ ଟିକେ ଦୟା କରନ୍ତୁ ଆଜ୍ଞା, ମତେ ଟିକେ।
ୟା କଣ ଦୟା କରିବୁ? ଶଳା, ଏଇଠି ଠିଆ ହେଇକି ନାଟ ଲଗେଇଛୁ, ତ ରୋଗ ହେଇଛି।
ଏଇ।
ତମ ପାଇଁ ମୁଁ ପାଗେଳା, ହୃଦୟର ହରିଣୀ।
ଲୁଚିଗଲା ରେ। ଆ ଆ ଆ ଥରେ ଆ ଆ ଆ ଥରେ ଆ ଆ ଆ ଥରେ ଆ ଥରେ ଆ ଆ ଆ ଥରେ ଆ ଆ ଆ ଆ ଆ ଥରେ ଆ ଆ ଆ ଥରେ ଆ।
ଫୁଲକୁ ଭଲ ପାଉଥିଲା ଭଅଁର, ହେଲେ ଫୁଲକୁ ନେଇଗଲା ରାଜକୁମାର। ବାନା ଭାଇ ସିନା ମତେ ବାହା ହେବା ପାଇଁ ମନେ ମନେ ଗୋଡ଼ ଖାଉଛି, ହେଲେ ତାର କୋଉଦିନ ଚାକିରି ହବ ସେ ମତେ ବାହା ହବ। ମତେ ଲାଗୁଛି ସେତେବେଳେ ବୋଧେ ମୁଁ ବୁଢୀ ହେଇଯାଇଥିବି। ହଁ, ତମେ ପୋଲିସ ୟୁନିଫର୍ମ ମାନେ ତମର ଚାକିରି ହେଇଯାଇଛି?
ଇ ରଙ୍ଗ, ମୁଁ କହୁନଥିଲି ଇଲୋ, କଥାରେ ପରା ଅଛି, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ।
ହଁ
ଦେଖିଲୁ, ମୁଁ କହୁଥିଲି ନା ମୁଁ ନିଶ୍ଚୟ ଚାକିରିଟା ପାଇବି ବୋଲି।
ହଁ
ତୁ ଯୋଉ ଡ୍ରେସ୍ ଦେଖୁଛୁ, ଏଇଟା କୋଉ ଚିତ୍ରାଳୟରୁ ଭଡ଼ାରେ ଆଣିନି, ସବୁ ମତେ ରାଜ୍ୟ ସରକାର ଦେଇଛନ୍ତି।
ହଁ, ଏଇଠି ଅନେଇଲ, ମୁଁ ଆଜି ବହୁତ ଖୁସି।
ଆଉ
ଡେରିରେ ହବ ପଛେ ତମର ଚାକିରି ହେଇଗଲା। ଏଇଠି ତମେ ଆଜି ଟିକେ ମୋ ବାପା ଆଗରେ ନଖରା ଦେଖେଇବ। ମୋ ବାପା ତମକୁ ଝିଅ ଦେବାକୁ କହିବ, ତମେ ଟିକେ ଫୁଲେଇ ହବ। ହଁ,
ମୁଁ ପରା ସେଇଥିପାଇଁ ପ୍ରମାଣ ସହିତ ଧରିକି ଆସିଛି। ଏ ଦେଖୁନୁ, ଏ ଆପଏଣ୍ଟମେଣ୍ଟ ଲେଟର ଧରିକି ଆସିଛି।
ଆସିଛୁ କି? ହଁ, ବାପା ଆସିଲେ ଏଇଟାକୁ ଦେଖେଇଦବ ହେଲା। ବାପା ଘର ଭିତରେ ଅଛନ୍ତି, ମୁଁ ଟିକେ ଡାକି ଦଉଛି ହେଲା।
ଡାକେ ଡାକେ।
ବାପା, ବାପା।
ୟା ମା ରଙ୍ଗ, ୟା କଣ ହେଇছিল? ୟା କୋଉଠି ଷଣ୍ଢ ପଶି ଯାଇଛି ନା? ୟା କୋଉଠି ସେ ଷଣ୍ଢ ଦେଖା, ମୁଁ ତାର କେରକେରା କରିକି ୟା ଇରେ ଇଏ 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 ଇରେ ବାନା, ତୁ ୟା ତୁ କାହିଁକି ମୋ ଘର ଭିତରକୁ ଆସୁ? ୟା ମୁଁ ପରା ତତେ ବାରମ୍ବାର ମନା କରୁଛି ମୋ ଘର ଭିତରକୁ ଆସିବୁନି, ପୁଣି ମୋ ଘର ଭିତରକୁ ଆସିଲୁ, କେରକେରା କରିକି ବାଡେଇବି ସିଧା ହେଇଯିବ।
ଇଏ ମଉସା,
ହଁ, କଣ ମଉସା?
ଇଏ ମଉସା, ବିଶ୍ୱାସ କରିବନି, ଆଉ ମୁଁ ତମ ଘର ପିଣ୍ଡା ଚକୁଡ଼ିବିନି, ଆଉ କେବେ ଆସିବିନି।
ଇଏ କାହିଁକି? ହଁ,
ଆଜି ଶେଷ ଥର ପାଇଁ ଆସିଛି ମିଠା ନେଇ।
ମିଠା? ୟା ମିଠା କାହିଁକି ବେ?
କାହିଁକି ଏଇ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି?
ହଁ, ଇରେ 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 ବାନା, ଇଏ ତୁ କଣ କନଷ୍ଟେବଲ ଡ୍ରେସ ପିନ୍ଧୁ?
ଆଉ
ଯାତ୍ରା ପାର୍ଟିରୁ ଭଡାକୁ ଆଣିଛୁ ନା ଯାତ୍ରା ପାର୍ଟିରେ ତୋର ପ୍ରମୋସନ ହେଇଗଲା ଡ୍ୟାନ୍ସ କନଷ୍ଟେବଲ?
ନାଇଁ ମୋ ବାପା, ବାପା ତାଙ୍କର ନୁହଁ, ପୋଲିସ କନେଷ୍ଟବଳ ଚାକିରି ହେଇଯାଇଛି।
ହଁ, ଓ
ହଁ,
ୟା କାହିଁକି ତା କଥାରେ ପଡୁଥିଲ? ଏଇଟା ଶଳା ପାକା ଟାଉଟରଟା। ଇଏ ପ୍ରଥମ ଆଇଲା, ତତେ କହିଲା କଣ ଫିଲ୍ମ ହିରୋଇନ ବନେ, ତାପରେ ସଙ୍ଗୀତ ମାଷ୍ଟର ହେଇକି ତୋ ସାଙ୍ଗରେ ନାରେ ନାରେ ହେଲା, ଏବେ ଶଳା କନଷ୍ଟେବଲ ହେଇ ମିଛ କହୁଛି। ଏଇଟା 620 ଟାଲ, ୟା କଥା ଜମା ବିଶ୍ୱାସ କରନା।
ଇଏ ମଉସା, ମୁଁ ଯଦି ମିଛ କହୁଛି ତାହେଲେ ଆପଏଣ୍ଟମେଣ୍ଟ ଲେଟରଟା ଦେଖୁନ।
ହଁ,
ଆଉ ମତେ ବା ହିଞ୍ଜିଳିଘାଟରେ ପୋଷ୍ଟିଂ ହେଇଯାଇଛି।
ଏଇଟା ତ ଅରିଜିନାଲ ଭଳି ଲାଗୁଛି, ୟା ତଥାପି ଡୁପ୍ଲିକେଟ ହେଇପାରେ।
ଇଏ ତମେ ତ ମିଠା ଖାଇବା ଲୋକ, ସେ ମିଠା ଭିତରେ ଶିରା କୋଉଠୁ ଆଇଲା ତମେ ଜାଣିବା କଣ ଦରକାର କହିଲ? ନିଅ ନିଅ, ମିଠାଟା ଖାଅ।
ଦିଅ ଦିଅ, ବାପାଙ୍କୁ ଭଲସେ ମିଠା ଦିଅ।
ୟା ନାଇଁ ବାପା, ମୋର ସୁଗର ଅଛି, ମୁଁ ମିଠା ଖାଇବିନି।
ବାପା ଖାଇଦିଅ, ମନା କରୁଛ କାହିଁ?
ୟା ଖାଉ।
ଗୋଟେ ଖାଇଦିଅ,
ୟା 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 ମା, ସେ ମିଠାରେ କଣ ମିଶିବ, ତୁ ଖାନା, ୟା ତୁ ଜମା ଖାନା।
ପରେ ଖାଇବ।
ୟା ସେଟା ହଁ ହଁ,
ବାପା କାହିଁକି ଯେ ମୋ ପାଟିରେ କଣ ପିମ୍ପୁଡ଼ି ଲାଗିବ?
ୟା ପିମ୍ପୁଡ଼ି ଲାଗିବନି ଲୋ, ଡାଇବେଟିସ୍ ହେଇଯିବ।
ନାଇଁ, ଇଏ ମଉସା, ଏତିକି ଟିକେ ଖାଇଲେ ଡାଇବେଟିସ୍ ହେଇଯିବ?
ୟା ନାଇଁ, ସେ କଥା ନାଇଁ ଯେ ସେ ମିଠାରେ କଣ ମିଶିଥିବ, ସୁଗର ହେଇପାରେ, ସେଥିପାଇଁ ମୁଁ ମନା କରୁଛି।
କିଛି ଚିନ୍ତା କରନ୍ତୁନି, ଠିକ ଅଛି, ମୁଁ ତାହେଲେ ଆସୁଛି।
ହଁ ବାବା, ହଁ,
ହଁ ମଉସା, ନେକ୍ସଟ ଟାଇମ୍ ଆସିଲେ ବେଳେ ବାହାଘର କାର୍ଡ ଧରିକି ଆସିବି।
ୟା କାହା ବାହାଘର କାଢିକିରେ ବାନା ତୋର?
ଆଉ ଇଏ ମୁଁ କନେଷ୍ଟବଳ ଚାକିରି ପାଇଲା ପରେ ମତେ ପା ଝିଅ ଦେବାକୁ ସମସ୍ତେ ଖାଲି
ତା ଭାଗ୍ୟ ଖରାପ, ତତେ ଝିଅ ଦବ ଇଏ? ତତେ ବାହା ହେବାକୁ କିଏ ରାଜି ହେଇଯିବେ?
ଇଏ ରଙ୍କ ପ୍ରଧାନର ଝିଅ, ସିଏ ପରା ରଙ୍କ ପ୍ରଧାନ କହୁଛି ମୋ ଝିଅକୁ ବାହା ହ, ବାହା ହ ବୋଲି।
ହଁ, ଶଳା ତା କଥା କାହିଁକି ଶୁଣୁଛୁ ବେ? ସେଇଟା ତ ଟେରିଟା। ଶଳା ତତେ ଗଳେଇବ ଫୁଲମାଳା ବୋଲିଆଡୁ ତୋ ପାଖରେ କିଏ ତାକୁ ଗଳେଇ ଦେଇଥିବ। ତୁ ଭାବିଥିବୁ ତତେ କିସ୍ କଲା, ସିଏ ଆଉ ଜଣକୁ କିସ୍ କଲା। ସେଇଟା ବା ଟେରିଟା କାଣିଟା।
ଆଉ ଯୋଉ ବାଙ୍କ ନିଧିର ଶାଳୀ, ତାକୁ ପରା ଦେବାକୁ କହୁଛନ୍ତି।
ହଁ, ଓ ସେ ଡଜର ମିଶିନି ବାଲି। ଶଳା ତା ଦାନ୍ତ ହାତୀ ଦାନ୍ତଟା ବି ବଡ। ଶଳା କେତେବେଳେ ତୋ ଇଞ୍ଜିନ ଖାଇଦବ ତୁ ଜାଣିପାରିବୁ। ତୋ ଭାଗ୍ୟ ଭଲ।
ଆଉ ସେ ସନିଆ ପ୍ରଧାନ, ତା ଝିଅକୁ ବି ଦେବାକୁ କହୁଥିଲେ।
ହଁ, ସତରେ ତୋ ଭାଗ୍ୟ ଭଲରେ ତାକୁ ବାହା ହେଇନୁ। ଶଳା ସିଏ ଯୋଉ ପ୍ରକାର ମୁଟି ହେଇଛି, ତୁ ଚଉଟି ରାତିରେ ତୁ ତା ଉପରେ ଶୋଇଲେ ଭଲ କଥା, ଯଦି ସିଏ ତୋ ଉପରେ ଶୋଇଯିବ ତୁ ବେଡ ତଳକୁ ପଳେଇବୁ। ଇଏ ତୋ ଭାଗ୍ୟ ଭଲ, ତୁ ବାହା ହେଇନୁ।
ଇଏ ମଉସା, ଇଏ ଯାହା ନା କହିଲେ ବି ତ ଖୁଣିଲ।
ହଁ,
ତମ ଝିଅ କଣ ଏତେ ବିଶ୍ୱ ସୁନ୍ଦରୀ?
ୟା ମୋ ଝିଅ,
ବାପା, ଦେଖୁଛ ବାନା ଭାଇ କେମିତି କହୁଛନ୍ତି?
ୟା ସିଏ କଣ ଜାଣିଛି ତୋ ଭିତରେ କଣ କଣ ଗୁଣ ଅଛି। ୟା ସିଏ ବିଶ୍ୱ ସୁନ୍ଦରୀ ନୁହଁ। ବିଶ୍ୱ ସୁନ୍ଦରୀ ନୁହଁ ଯଦି ତା ପଛରେ ଗାଈ ପଛରେ ଷଣ୍ଢକୁ ଗୋଡ଼େଇଲା ବେଳେ ଦିନ ରାତି କାହିଁକି ପଡୁଛୁ? ୟା ଦେଖ ମୋ ଝିଅ କି ସୁନ୍ଦର। ୟା ବାନା, ମୁଁ ଜାଣିଛି ରେ, ତୋ ଦିନେ ନା ଦିନେ ତୋର ନିଶ୍ଚୟ କନଷ୍ଟେବଲ ଚାକିରି ହବ, ସେ କଥାଟା ମୁଁ ଜାଣିଥିଲି। ସେଇଥିପାଇଁ ତୋର ମୋ ଝିଅର ଯୋଉ ପ୍ରେମ ଲିସା ଚାଲିଛି, ମୁଁ ସେଇଥିପାଇଁ ସୁଯୋଗ ଦଉଥିଲି। ଶୁଣୁ ବାପା, ତୋ ଝିଅ ମୋ ଝିଅକୁ ତୁ ବାହା ହେଇଯା, ଯା ବାହା ହେଇଯା, ତତେ ମୁଁ ଫ୍ରି କରିଦେଲି, ଯା।
ନା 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 ନା, ହବନି, ବାହାଘର ହେଇପାରିବନି।
କାହିଁକି? କାହିଁକି ବେ?
ସିଏ ଯୋଉ ନଖ ରଖିଛି ଆମ୍ପୁଡ଼ି ଆମ୍ପୁଡ଼ି ରକ୍ତ ଖାଇଯିବ। ମୁଁ ତମ ଝିଅକୁ ବାହା ହେଇପାରିବିନି।
ବାପା, ଏବେ କଣ କରିବା?
ଓ ଇଏ କଣ କରିବା କଣ? ଇଏ ତୁ ଜମା ବ୍ୟସ୍ତ ହେନା, ମୁଁ କଣ ଗୋଟେ କରୁଛି। ଇଏ ବାନା, ଇଏ ମନା କରନା ରେ, ମୁଁ ଯୋଉ ତୋ ସାଙ୍ଗରେ ଯୋଉ କିଳା କରୁଛି ସେଥିପାଇଁ ମୁଁ ଭୁଲ ମାଗୁଛି। ମୋ ଝିଅକୁ ତୁ ବାହା ହେଇଯା, ନହେଲେ ସିଏ ମୋ ରଖିବନି ଆଉ।
ଇଏ ବାହା ହେବି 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 ହେବି, ହେଲେ ଗୋଟେ କଣ୍ଡିସନ।
ହଁ, ଇଏ ତୋର ସବୁ କଣ୍ଡିସନ ରାଜି।
ଯୌତୁକ କେତେ ଦେବେ?
ଯୌତୁକ ୟା ତୁ ଜମା ଟେନସନ ନେ ନା, ତୋ ପାଇଁ ଯୌତୁକ ଦେବି। ଜାଣିଛ ବାପା, ଆଜିକାଲି ପେଟ୍ରୋଲ ଡିଜେଲ ଜାମ ଯୋଉ ପ୍ରକାର ଦୌଡ଼ିଲାଣି, ତତେ ମୁଁ ଗୋଟେ ହିରୋ ହରକ୍ୟୁଲସ୍ ସାଇକେଲଟେ ଦେବି। ୟା ତୁ ପେଡାଲ ମାରି ମାରି ୟା ହିଞ୍ଜିଳି କାଟୁ ଥାନାକୁ ଯାଉଥିବୁ ଆଉଥିବୁ ଯାଉଥିବୁ ଆଉ।
ନା ନା ନାଇଁ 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 ନାଇଁ, ଇଏ ସାଇକେଲରେ ଆଉ ପେଡେଲ ମାରି ମାରି କି
କାହିଁକି ବେ? ଆଉ
ଗାଡି ଗାଡି
ମତେ ଗୋଟେ ଗାଡ଼ି ଦେବ।
ବାପା, ଗାଡି ଦବାକୁ କହିଦିଅ।
ଇଏ ୟା ଦେବା, ଇଏ ତୋ ଗୁଡ଼ ପାଇବ କି ରେ?
ହଁ
ଇଏ ଗାଣ୍ଡି ଟେକା ଗାଡ଼ିରେ ବଇଲେ ତୁ ଆଗକୁ ପଳେଇବୁ, ମୋ ଝିଅ ଉପରକୁ ପଳେଇବ। ୟା ପଲସର ହଉ, ତୋ ପାଇଁ ଗୋଟେ 420 ପଲସର ଗୋଟେ ଦେବି, ନହେଲେ କାରିସ୍ମା ଗୋଟେ ଦେବି। ତୁ ଜମା ଟେନସନ ହେନା, ହେଲେ ମୋ ଝିଅକୁ ବାହା ହେବା ପାଇଁ ମନା କରେ ନା।
ଆଉ ସୁନା କେତେ ଦେବେ?
ସୁନା, ଇଏ ସୁନା କୋଉଠି ଅଛି ଲୋ ଆମର?
ହଁ ବାପା, କହିଦିଅ ସୁନା କେତେ ଦେବ?
ହଉ ଦେବି, ୟା ମୋ ତତେ 2 ତୁଳା ସୁନା ଚେଇନ ମୁଦି ଦେବି। ମୋ ଝିଅକୁ ପୁରା ରୋଲ୍ଡ ଗୋଲ୍ଡରେ ଦେହ ସାରାରେ ଗୋଟେ ଶାଢ଼ୀଟି ଏକ ନମ୍ବର ଦେଇଦେବି। ୟା ତୁ ଜମା ଟେନସନ ନେ ନା।
ନା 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 ନା, ହବ ନାହିଁ।
କାହିଁକି ହବନି ରେ?
ଇଏ ରୋଲ୍ଡ ଗୋଲ୍ଡ କଣ, ମତେ ପିଓର 24 କ୍ୟାରେଟ ସୁନା ଦରକାର।
ହଁ ଦେବି। ଏରେ ତୁ କଳା କି କନଷ୍ଟେବଲ ଚାକିରି ରହିଲୁ ବୋଲି ମୁଁ ତତେ ଏତେ ସୁନା କୋଉଠୁ ଆଣିକି ଦେବି ରେ ବାପା? ରାଜି ହେଇଯିବି, ତୋ ମା ରଖିଥିଲା ଏତେ ସୁନା ଆଣିକି ତାକୁ ଦେଇଦେବୁ, ରାଜି ହେଇଯିବି।
ମଉସା, ତମେ ଯୋଉ ତମ ଭଣଜା ସ୍ପନ୍ଦନ ସହିତ ମିଶିକି କାରିନାମା କରିଛ, ଟଙ୍କା ସାଇତିକି ରଖିଛ, ପୁଣି ମନା କରିଛ ଟଙ୍କା ନାହିଁ ବୋଲି।
ହଉ ବାପା ଦେବି, ୟା 2 ଲକ୍ଷ ଟଙ୍କା ଯୌତୁକ ଦେବି, ସେତିକିରେ ମାନିଯା।
ନା ନା ନା,
ହେଇଟା ନେଲ, ଯୌତୁକ ଦବା ନା ଆଇନଗତ ଅପରାଧ, ଏଇଟା କଣ ଜାଣିନ?
ହେ ଆଇନଗତ ଅପରାଧ। ଏ ଆଜିକାଲି କିଏ ଯୌତୁକ ନ ନଉଛି କହିଲ? ହଁ, ସାରା ଲକ୍ଷ ଲକ୍ଷ ଟଙ୍କା ଯୌତୁକ ନଉଛନ୍ତି, ଆଉ ମୁଁ ପୁଣି ନେବି ନାହିଁ?
ହଉ ହେଲେ ବାପା, ତୁ ମୋ ଝିଅକୁ ବାହା ହବୁ ତ? ଏ ତାକୁ ଜୀବନ ସାଥୀ କରିବୁ ତ? ହଉ, ମୁଁ କୋଉଠୁ କଣ କରିକି ତୋ ପାଇଁ ଯୌତୁକ ଯୋଗାଡ଼ କରିବି। ଆଉ ଜମା ଡେରି କରନା, ମୁଁ ଯାଇକି ସେ ବ୍ରାହ୍ମଣକୁ କହିଦଉଛି, ଏ କଲ୍ୟାଣ ମଣ୍ଡପଟା ରେଡି କରିଦଉଛି। ଇଏ ତୋର କଣ କଣ ଆଇଟମ ଦରକାର କହିଲୁ, ୟା ଭୋଜିରେ ମୁଁ ସେଇ ଆଇଟମ କରିଦେବୁ।
ଠିକ ଅଛି, ଠିକ ଅଛି।
ୟା କି ଆଇଟମ ଖାଇବୁ?
ମତେ ଯାହା ଦେଇପାରିବେ।
ଆଉ ଜମା ଟେନସନ ନେ ନା, ମୁଁ ସବୁ ଆଇଟମ ରେଡି କରୁଛି। ତମେ ଏଇଠି ତ, ମୁଁ ସାଙ୍ଗେ ସାଙ୍ଗେ ଗଲି, ତମ ପାଇଁ ଫୁଲ ମାଳ ସବୁ ରେଡି କରି ଆସିଛି। ହେଲା ବାପା, ମୁଁ ଏବେ ଘରକୁ ଗଲି, ପଇସା ପତ୍ର ରେଡି କରି ମୁଁ ଯାଉଛି। ହେଲା, ତମେ ଏଇଠି ତ। ଆରେ ମୋର ଏକମାତ୍ର ଝିଅ, ତାକୁ ଜମା କଷ୍ଟ ଦବୁନି, ତା ପାଖେ ପାଖେ ଥିବୁ, ତାକୁ କେବେ ପେଟ ଖାଲି କରିବୁନି।
ନା, ଶୀଘ୍ର ଆସନ୍ତୁ।
ମୁଁ ଆସୁଛି ରେ।
ତୋ ବାପା ତ ଲାଇସେନ୍ସ ଦେଇଦେଲା, ଆଉ ତାହେଲେ ଡେରି କାହିଁକି?
କାହିଁକି?
ପାଖକୁ ଆସୁନୁ ଟିକେ, ହନୁମନ ହେବା।
କାହିଁକି? ନାଇଁ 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 ନାଇଁ, ବାହାଘର ପରେ ଯାହା ହବ।
ଆଚ୍ଛା, ବାହାଘର ପରେ ଆମେ ହନିମୁନ କୁଆଡ଼େ ଯିବା କହିଲ?
କୁଆଡେ ଯିବା? ଭୁବନେଶ୍ୱର?
ନା ନା ନା।
ତା ନହେଲେ କଟକ?
ନା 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 ନା।
ତା ନହେଲେ ରାଉରକେଲା?
ଏ ନା, ଇଏ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ।
ଏ ଭଣଜା, ଇଏ ପୋଲିସ ଆମ ହୋଟେଲକୁ ରେଡ୍ କରିଛି। ଆମର ଦେହ ବେପାରରେ ଯୋଉ ଝିଅମାନେ କଲ୍ ଗାର୍ଲ ମାନେ ଥିଲେ, ତାଙ୍କୁ ପୋଲିସ ଆରେଷ୍ଟ କରିଦେଇଛି। ତାଙ୍କୁ ପଚରା ଉଚରା କରୁଛି, କଣ ଗୋଟେ କର।
ଏ ମାମୁଁ, କାହିଁକି ରୋଡଟା ଛାଉଟ କହିଲ? ହଁ, ଏ ମାମୁଁ, ଆରେ କଥାରେ ପରା ଅଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିର ବ୍ୟବହାର।
ଏ ଭଣଜା,
ଆରେ ନାଗ ସାପ ପଶିଛୁ ଯେତେବେଳେ, ସିଏ ଯେତେବେଳେ ଚୋଟ ମାରିବ, ତା ଗଦ ବି ଆମ ପାଖରେ ଅଛି ନା।
ଭଣଜା, ତୁ ଜଣ କହୁଛୁ, ମୁଁ କିଛି ବୁଝିପାରୁନି ରେ ଭଣଜା।
ବୁଝିପାରୁନା?
ନା।
ମାମୁଁ, ଆମେ ମାମୁଁ ବୁଝିପାରୁନାହାନ୍ତି, ଭଲକି ବୁଝେଇ ଦିଅ।
ଭାଇ, ମୋ ପୁଅର କିଛି ବି ହବନି, କିଛି ବି ହବନି ମୋ ପୁଅର।
ହଁ,
ପୋଲିସ ଚାହିଁଲେ ବି ମୋ ପୁଅର କିଛି କରିପାରିବନି, କାହିଁକି ନା ଆମର ବି ପାୱାର ବହୁତ ଉପରକୁ ଅଛି।
ଇଏ ଯାହା କରିବାର ଅଛି ଶୀଘ୍ର କର, ତା ନହେଲେ ପୋଲିସ ଯଦି ଆରେଷ୍ଟ କରିଦବ ଆମକୁ ଚକି ପିସିବାକୁ ପଡିବ।
ଏ ମାମୁଁ, ଆରେ ମତେ କଣ କଚ୍ଚା ଖିଲାଡ଼ି ଭାବିଛ କି?
ହଁ,
ବୁଝିଲ, ତା ଉପର ଏମିତି ନେତା ମନ୍ତ୍ରୀ ଅଫିସର ସମସ୍ତଙ୍କୁ ସେଟିଂ କରି ରଖିଛି ନା, ଖାଲି ଗୋଟେ ଫୋନ କଲ ମାରିବି ମାନେ ପୋଲିସ ମୋ କଲ ଗଲ ଗୁଡାକୁ ଛାଡ଼ିଦବ।
ହଉ ହଉ ବାପା ଭଣଜା, ଯାହା କରିବା କଥା ଶୀଘ୍ର କର। ଏ ଅପା, ଇଏ ଯେ ନେତା ମନ୍ତ୍ରୀ କଥା, ଇଏ ପୋଲିସ କଥା କହିଲେ ମୋର 1 2 3 ହେଇଯାଉଛି। ୟା ଶୀଘ୍ର ଫୋନ ଗୋଟେ କର, ନହେଲେ।
ହଉ ହଉ, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଫୋନ କରୁଛି।
ହଁ,
ଖାଲି ଗୋଟେ ମିନିଟ୍। ହ୍ୟାଲୋ, ହଁ, ନେତାଜୀ କହୁଛନ୍ତି? ନମସ୍କାର ଆଜ୍ଞା, ମୁଁ ଶକୁନ୍ତଳା ଦେବୀ କହୁଥିଲି। କଥା କ'ଣ କି ଆଜ୍ଞା, ମୋ ହୋଟେଲକୁ ପୋଲିସ ରେଡ୍ କରିଛି, ଝିଅମାନଙ୍କୁ ମଧ୍ୟ ଉଠେଇ ନେଇଛି। ମୁଁ କ'ଣ କହୁଥିଲି କି, ମୋତେ ଯଦି ଟିକେ ସେ କମିଶନଙ୍କ ସହିତ କଥା କରି କଥାଟା ସେଟେଲ୍ କରିଦିଅନ୍ତେ, ବହୁତ ଖୁସି ହୁଅନ୍ତି। ଆଜ୍ଞା, ଆପଣ ଯେତେ ପେଟି ଚାହିଁବେ ମୁଁ ଦେବାକୁ ରାଜି। ପ୍ଲିଜ୍ ଆପଣ ଟିକେ ସେଟେଲ୍ କରିଦିଅନ୍ତୁ ନା। କ'ଣ କହିଲେ? ସବୁ ଠିକ୍ ହେଇଯିବ? ଠିକ୍ ଅଛି, ଠିକ୍ ଅଛି, ରୁହନ୍ତୁ। ରହିଲି ଆଜ୍ଞା, ନମସ୍କାର।
ଅପା କଣ କହିଲେ?
ଭାଇ, ଆମର ଆଉ ବ୍ୟସ୍ତ ହେବା ଦରକାର ନାହିଁ, ସବୁ ସେଟଲମେଣ୍ଟ ହେଇଯାଇଛି।
ହଁ ହଁ, ୟା
ମୋ ପୁଅର ଆଉ କେହି କିଛି ବି କରିପାରିବେନି, କିଛି ହବନି, ଆଉ ସବୁ ଠିକଠାକ।
ୟା या ଆବେ ପରଶୁ ଯାବେ ପରଶୁ ବାବୁ ପରଶୁ ରାମ, ये ଟଙ୍କା क्या ना करे काम। ଅପା, ଇଏ ଟଙ୍କା ଫୋପାଡ଼ିଲେ ନେତା ମନ୍ତ୍ରୀ ପରା ମୋ ପାର ପାଦ ଚାଟିବେ।
ମାମୁଁ, ବୁଝିଲ, ମାନେ ଏମିତି ଗୋଟେ କାମ କରିବା ଆଉ ଆମର କୌଣସି ପ୍ରକାର ଅସୁବିଧା ହବନି।
ହଁ, ଇଏ ବାପା, ଇଏ ତୁ ଯେତେବେଳେ ଗତ ଥର ଆରେଷ୍ଟ ହେଇଥିଲୁ, ଇଏ ତାକୁ କଣ ଦେଇଥିଲୁ ନା ନାହିଁ?
ହଁ,
ଇଏ
ଯେତେବେଳେ ମୁଁ ଡ୍ରଗ୍ସ କେସରେ ଆରେଷ୍ଟ ହେଇଥିଲି, ସେତେବେଳେ ଦି ପେଟି ଦେଇଥିଲି ନା,
ହଁ,
ଏ
ସୁଟକେସ୍ ଦେଇଥିଲି ପୁରା।
ଆରେ ମୋ କଥା ଟିକେ ଶୁଣ। ଏବେ କିନ୍ତୁ ସେ ପେଟି ସହିତ ଭୋଗ ବି ଦରକାର। ହଁ, ତାଙ୍କର ଆଉ ସେ ପୁରୁଣା ଝିଅ ଚଳିବନି, ଏବେ କିନ୍ତୁ ତାଙ୍କର ନୂଆ ନୂଆ ଝିଅ ଦରକାର।
ଓ ଅପା, ଇଏ ମନ୍ତ୍ରୀକୁ ଡେଲି ଗୋଟେ ଗୋଟେ ନୂଆ ଝିଅ କୋଉଠୁ ଆଣିବି କହିଲୁ? ଇଏ ମୋ ନଜରରେ ତ ଇଏ ଖଣ୍ଡମଣ୍ଡଳରେ ଆଉ କିଏ ନୂଆ ଝିଅ ନାହାନ୍ତି। ଇଏ କଣ କରିବା କହିଲୁ?
ଅଛି, ଗୋଟେ ଝିଅ ଅଛି,
ଅଛି
ଅଛି?
ଇଏ ମନ୍ତ୍ରୀଙ୍କୁ ବହୁତ ପସନ୍ଦ ଆସିବ।
ୟା କିଏ ସେ ଝିଅ?
ଆରେ କିଏ ସେ ଝିଅ?
ଜେନି।
ଜେନି?
ୟେସ୍, ଜେନି, ମୋ ଶଳା ଭାଉଜ।
ହଁ ହଁ,
ମୋ ଶଳା ଆଦର୍ଶକୁ ବର୍ତ୍ତମାନ ହାର୍ଟ ପ୍ରୋବ୍ଲେମ ଅଛି, ଆଉ ଜେନିର ଟଙ୍କା ଦରକାର। ଆମେ ଜେନିକୁ ନେଇ ମନ୍ତ୍ରୀଙ୍କ ପାଖରେ ଛାଡ଼ିଦେଲେ ମନ୍ତ୍ରୀଙ୍କ ମନ ଖୁସ, ଆଉ ଜେନିର ବି କାମ ହେଇଯିବ, ଆଉ ଆମର ବି କଥାଟା ରହିଯିବ।
ୟା ମାନିବାକୁ ପଡିବ ମୋ ଭଣଜାର ବୁଦ୍ଧିକୁ। ଭଣଜା, ୟାକୁ ହିଁ କହନ୍ତି ଗୋଟେ ଗୁଳିରେ ଦି ଦିଟା ଶିକାର।
ହଁ ମାମୁଁ, I am joking.
ୟା କୋଉଠେ ଶୋଇବି?
ଓ, ଏୟା ହଉଛି ତାହେଲେ ତମ ଧନ୍ଦା। ନିରୀହ ଝିଅମାନଙ୍କୁ ଦେହ ବ୍ୟବସାୟରେ ଲଗେଇକି କଳା ଟଙ୍କା ରୋଜଗାର କରିବ।
ଏଇ ହରାମଜାଦି, ତୁ ଆମର ସବୁ କଥା ଶୁଣିଦେଲୁନି? ହଁ।
ଏ ଭଣଜା, ଇଏ ସବୁ କଥା ଶୁଣି ଦେଇଛି।
ଯଦି ପୋଲିସ ସକରରେ ପ୍ରକଟ କରିଦେବ, ତାହେଲେ ଆମେ ସମସ୍ତେ ଜେଲ ଯିବା, ଇଏ ସମସ୍ତେ ଘଣା ପେଶିବା। ଇଏ ଭଣଜା, ମୁଁ ଜେଲ ଯିବା ପାଇଁ ଡରୁଛି ରେ।
ଏ ବେଟା, ଏଇ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ନେଇ ସେ ମନ୍ତ୍ରୀ ପାଖରେ ପହଞ୍ଚେଇ ଦେ। ଏଇ, ତୁ ସେ ମନ୍ତ୍ରୀ ପାଖକୁ ଯିବୁ ନା ଏଠି ଚୁପଚାପ ଏ ଘର ଭିତରେ ରହିବୁ?
ଛେ, ଏତେ କଦର୍ଯ୍ୟ ତମେ! ଉପରେ ଭଦ୍ର ମୁଖା ପିନ୍ଧି ଭିତରେ ଏତେ ସବୁ ଘୃଣ୍ୟ କାମ କରୁଛ। ଛି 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 ଛି! ଆଜି ମୋ ନିଜ ଉପରକୁ ବି ମତେ ଘୃଣା ଆସୁଛି। ଛି, ମୁଁ କେମିତି ଏ ଘରକୁ ବୋହୂ ହେଇକି ଆସିଲି?
ଏଇ ଏ ହରାମଜାଦି ଭାଇ, କଣ ବେ ବେଶୀ ବଡ଼ି ବଡ଼ି କଥା କହୁଛୁ? ହଁ, ଏଇ ଦେଖିବୁ ଦେଖିବୁ ତୋ ପରିବାରଟାକୁ କେମିତି ଆମେ ବଜାରରେ ନିଲାମ କରିଦେବୁ।
ନାଇଁ, ମୁଁ କାହାରିକୁ କିଛି ବି କହିବିନି।
ତୋ ଭାଉଜ ଜେନିକୁ ମୁଁ ବର୍ତ୍ତମାନ ଦେହ ବେପାରରେ ଲଗେଇଦେବି, ଆଉ ତାପରେ ତୋ ପାଳି। ତୋ ପାଖରୁ ମୋ ମନ ଭରିଗଲାଣି, ତୋତେ ଏବେ ବଜାରରେ ନିଲାମ କରିଦେବି।
ଏ ସ୍ପନ୍ଦନ, ଏଇ, ତୁ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଗୋଡ଼ ହାତକୁ ବାନ୍ଧେଇ ସେ ଘର ଭିତରେ ପକେଇ ଦେ, ତା ନହେଲେ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ହେଇଯିବ।
ହଁ,
ଭଣଜା, ୟାକୁ ଭିତରକୁ ନେଇକି ବାନ୍ଧିଦେ। ଆଉ ଇଏ ଯଦି ପୋଲିସ ଆଗରେ କମ୍ପ୍ଲେନ କରିଦେବ, ଆମେ ସବୁ ଗଣାଇବାରେ ପୋଲିସ ଧରିକି ନେଇ।
ହଁ, ଏଇ,
ମୁଁ କାହାରିକୁ କିଛି ବି କହିବିନି।
ଭିତରକୁ ଚାଲ। ମାମୁଁ, ତମେ ଜମା ବ୍ୟସ୍ତ ହୁଅନା, ମୁଁ ଏଇଟାକୁ ନେଇ ଗୋଟେ ରୁମରେ ବନ୍ଦ କରିଦେବି, ସେଇଠି ଖାଇବ ପିଇବ, ସେଇଠି ରହିବ, ଆଉ ଜମା ବାହାରକୁ ବାହାରିପାରିବ।
ନା।
ଚାଲ।
ଏ ସ୍ପନ୍ଦନ, ଏ ସ୍ପନ୍ଦନ, କଥା ଟିକେ ଶୁଣ। ତାକୁ ଯଦି ତୁ ଗୋଡ଼ ହାତ ବାନ୍ଧି ଘର ଭିତରେ ପକେଇଦେବୁ, ତାହେଲେ ଘର ଯାକର କାମ କିଏ କରିବ? ତା ଛଡ଼ା ଏ ଘରେ ତ ଚାକର ବାକର କେହି ନାହାନ୍ତି ନା। ଆରେ ଆହୁରି ଗୋଟେ କଥା ଶୁଣ, ତାକୁ ଯଦି ତୁ ଘର ଭିତରେ ବାନ୍ଧି ପକେଇଦେବୁ, ସେ ଯଦି ଘର ବାହାରେ ଦେଖା ନଯିବ, ତାହେଲେ ସମସ୍ତେ କହିବେ ଆମେ ଆମ ବୋହୂ ପ୍ରତି କିଛି ଅନ୍ୟାୟ କରିଛେ, ବୁଝିଲୁ?
ହଁ, ଠିକ, ଯା।
ଏଇଠି ମା।
ଏ ଶୁଣ, ଏଇଠି ରହିବୁ, ଆମ କଥା ମାନିବୁ, ଆଉ ଆମ କଥା ବାହାରେ ଜମା ପ୍ରକଟ କରିବୁ।
ହଁ।
ଆଉ ଯଦି ବେଶୀ ଚାଲାକି ଦେଖାଉ, ତାହେଲେ ଏଠି ତୋ ଦେହରେ ପେଟ୍ରୋଲ ଢାଳି ନିଆଁ ମାରି ପୋଡ଼ିଦବୁ।
ମୋ କଥା ବି କାନ ଖୋଲି ଶୁଣିର। ତୁ ଯଦି ଆମ କଥାରେ ରାଜି ନ ହେଇ ବାହାରେ ଏ କଥାକୁ ପ୍ରକାଶ କରିବୁ, ତୁ ଯେତେବେଳେ ରୋଷେଇ କରିଥିବୁ ମୁଁ ବାହାର ପଟରୁ କବାଟଟା ଦେଇଦେବି, ଆଉ ଭିତର ପଟରୁ ଗ୍ୟାସ୍ ସିଲିଣ୍ଡରଟାକୁ ଖୋଲିଦେବି, ଗ୍ୟାସରେ ସିଧା ପୋଡ଼ି ଜଳି ପାଉଁଶ ହେଇଯିବୁ। ଚିନ୍ତା କର କଣ କରିବୁ ଆଉ କଣ ନ କରିବୁ।
ୟା ମା, ୟା ବୁଝୁ, ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ପରି, ନା ତୁ କିଛି ଦେଖିଛୁ, ନା କିଛି ଶୁଣିଛୁ, ନା କିଛି କହିବୁ। ଏମିତି ନ ଦେଖିଲା ଭଳିଆ ରହିବୁ, ତା ନହେଲେ ତିନି ପାଞ୍ଜିରୁ ଯିବୁ। ଯା।
I am joking.
ଭଲ ହେଇଯିବି ତ?
ଆମେ ତ ସବୁ ପ୍ରକାର ଚେଷ୍ଟା କରୁଛୁ, ବାକି ସବୁ ସେଇ ଭଗବାନଙ୍କ ହାତର କଥା।
ହେଲେ ଡକ୍ଟର, ମୁଁ ଗୋଟେ କଥା ବୁଝିପାରୁନି, ମୋର ଖରାପ ଅଭ୍ୟାସ କିଛି ବି ନାହିଁ, ଏମିତି ରୋଗ ମୋତେ ହବାର କାରଣ କ'ଣ?
ଦେଖ ଆଦର୍ଶ, ଏଇଟା ତମର ଜନ୍ମଗତ ରୋଗ। ମେଡ଼ିକାଲ ଭାଷାରେ ତାକୁ CHI କହନ୍ତି। ଏଇଟା ତମର ପିଲାବେଳୁ ଥିଲା, କିନ୍ତୁ ଜଣା ପଡ଼ୁନଥିଲା। ବଡ଼ ହେବା ସଙ୍ଗେ ସଙ୍ଗେ ରୋଗଟା କମ୍ପ୍ଲିକେଟେଡ଼ ହେବାକୁ ଲାଗିଲା।
ପ୍ଲିଜ୍ ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ଆପଣ ଯେମିତି ହେଲେ ବଞ୍ଚେଇ ଦିଅନ୍ତୁ ଡକ୍ଟର।
ଆମେ ତମର ଲାଷ୍ଟ ଟାଇମ୍ ସର୍ଜରୀ କରିଥିଲୁ, କିନ୍ତୁ ସେଇଟା ବି ଫେଲ୍ ହେଇଗଲା। ଏବେ କେବଳ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହିଁ ଏକମାତ୍ର ରାସ୍ତା।
ହାର୍ଟ ଟ୍ରାନ୍ସପ୍ଲାଣ୍ଟ? ତାମାନେ କ'ଣ ମୁଁ ବଞ୍ଚିବିନି ଡକ୍ଟର?
ତମେ ଧୈର୍ଯ୍ୟ ରଖ, ତମର କିଛି ହେବନି ଆଦର୍ଶ, ତମେ ନିଶ୍ଚୟ ଭଲ ହେଇଯିବ।
ଆରେ କେମିତି ଭଲ ହେଇଯିବି? କିଏ କାହିଁକି କାହାର ମୋତେ ହାର୍ଟ ଦେବ? ତା ପାଇଁ ନିୟମ କାନୁନ ଗୁଡ଼ାଏ ଅଛି ନା।
ହଁ, ଆର ସବୁ ରାସ୍ତା ଅଛି, ଖାଲି ତମେ ଟିକେ ଅପେକ୍ଷା କର। ମୁଁ ଦେଖୁଛି ମୋ ପକ୍ଷେ ଯାହା ସମ୍ଭବ ହେବ ମୁଁ ତାହା ନିଶ୍ଚୟ କରିବି।
10 ନମ୍ବର ବେଡ୍ରେ ଥିବା ପେସେଣ୍ଟର ହୋସ୍ ଆସିଗଲା, ଆପଣ ଟିକେ ଶୀଘ୍ର ଆସନ୍ତୁ।
ଜଲ୍ଦି ଚାଲନ୍ତୁ।
ଭାଇ,
ତମେ ଦୁହେଁ ଦୁହେଁ ପରସ୍ପରକୁ ଜାଣିଛ ନା କ'ଣ?
ହଁ ଡାକ୍ତର ବାବୁ, ମୁଁ ଯୋଉ ଭାଇ କଥା କହୁନଥିଲି, ଇଏ ହେଉଛି ମୋର ସେ ସାନ ଭାଇ ଆଦର୍ଶ।
ଠିକ ଅଛି, ତମେ ଦି ଜଣ ଏବେ କଥା ହଉଥାଅ, ମୁଁ ସେ ପେସେଣ୍ଟକୁ ଦେଖି ଆସୁଛି।
ଭାଇ।
ଆରେ କେମିତି ଅଛୁ ରେ ଆଦର୍ଶ?
ଭାଇ।
ତୁ କେମିତି ଅଛୁ?
ଭାଇ, ତମେ ମତେ କ୍ଷମା କରିଦେବ ଭାଇ, ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି, ଆଉ ଯୋଉଥିପାଇଁ ମୁଁ ମୋ କଲା କର୍ମର ଫଳ ଭୋଗୁଛି।
ଆରେ ଏଇ, ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି ତୋର? ଆରେ ଛୁଆଙ୍କ ଭଳି କାନ୍ଦୁଛୁ ନା ତୋର କିଛି ହେଇଛି? କହ, ତୋର କଣ ହେଇଛି?
କହିବି ଭାଇ, ସବୁ କହିବି। ହେଲେ ଭାଇ, ତମେ ଏଇ ମେଡିକାଲରେ କେମିତି ଅଛ?
କଣ କହିବି ରେ ଆଦର୍ଶ, ଘର ଛାଡ଼ି ଆସିଲା ପରେ ରାସ୍ତାରେ ଗଲାବେଳେ ଡାକ୍ତର ବାବୁଙ୍କ ଗାଡ଼ି ଆଗରେ ମୋର ଆକ୍ସିଡେଣ୍ଟ ହେଇଗଲା। ଆଉ ଏଇ ଡାକ୍ତର ବାବୁ ମତେ ଭଲ କରିବା ପାଇଁ ତାଙ୍କ ହସ୍ପିଟାଲକୁ ନେଇ ଆସିଲେ। ଆଉ ଯେତେବେଳେ ମୁଁ ଭଲ ହେଇଗଲି, ଏଠୁ ମୁଁ ଯିବାକୁ ଇଚ୍ଛା କଲି, ସେ ମତେ ଆଉ ଯିବାକୁ ଦେଲେନି। ମତେ କାମର ଅଭାବରୁ ମତେ ଏଠି ଚାକିରି ଖଣ୍ଡେ ଦେଲେ। ସେଇ ଦିନଠାରୁ ମୁଁ ଏଠି ପିଅନ ଚାକିରିଟେ କରୁଛି ରେ। ହେଲେ ତୁ ଏଠିକି କଣ ପାଇଁ ଆସିଛୁ ରେ?
ଭାଇ, ତମେ ଯୋଉ ଦିନ ଠାରୁ ଘର ଛାଡ଼ି ଆସିଲ, ସେଇ ଦିନ ଠାରୁ ମତେ ହାର୍ଟ ପ୍ରୋବ୍ଲେମ ବାହାରିଛି। କେତେ ମେଡିକାଲ ଯାଇଛି, କେତେ ଔଷଧ ଖାଇଛି, କେତେ ଡକ୍ଟରକୁ ଦେଖେଇଛି, ହେଲେ ସମସ୍ତେ କହୁଛନ୍ତି ମୋ ରୋଗ ଭଲ ହବା ଭାରି କଷ୍ଟ।
ଆରେ ଏ ଆଦର୍ଶ, ଆରେ ଏତେ ବଡ଼ ରୋଗ ତତେ ହେବା ବଦଳରେ ମତେ କାହିଁକି ହେଇଗଲାନି ରେ? ଯଦି ସେ ଭଗବାନ ଚାହୁଁଥିଲେ ଆମ ପରିବାରରୁ କାହାକୁ ଜଣେ ନେଇ ଯାଇଥାନ୍ତେ, ତାହେଲେ ସେ ମତେ କାହିଁକି ନେଇଗଲେନି?
ଭାଇ।
ଆରେ ତତେ ମୋ ଆୟୁଷ ଲାଗି ଯାଉ ରେ ଆଦର୍ଶ।
ଭାଇ, କଥାରେ ଅଛି ପରା, ଦଇବ ଦଉଡ଼ି ମଣିଷ ଗାଈ, ଯୁଆଡ଼େ ଟାଣଇ ସିଆଡ଼େ ଯାଇ।
ହେଲେ ଆଦର୍ଶ, ତୋର ଏମିତିକା ପରିସ୍ଥିତିରେ ବୋହୁମା ତ କାହିଁ ଦେଖାଯାଉନାହାନ୍ତି?
ଭାଇ, ମତେ ଯୋଉ ଦିନ ଠାରୁ ହାର୍ଟ ପ୍ରୋବ୍ଲେମ ଆଇଛି, ସେଇ ଦିନ ଠାରୁ ଜେନି ମତେ ଛାଡ଼ି କୁଆଡ଼େ ଯାଇଛି ମୁଁ ଜାଣିନି ଭାଇ। ସେ ଗଲାବେଳେ 3 ମାସର ଗର୍ଭବତୀ ଥିଲା। ହେଲେ ସେ ଏବେ କୋଉଠି ରହିଛି, କେମିତି ଅଛି, ସେ ସବୁ ବିଷୟରେ ମୁଁ କିଛି ଜାଣିନି ଭାଇ।
ହେ ଭଗବାନ, ଏତେ ସବୁ ଘଟଣା ଘଟିଗଲା, ଅଥଚ ମୁଁ କେମିତି ଜାଣିପାରିଲିନି? ହେଲେ ଆଦର୍ଶ, ଡାକ୍ତର ବାବୁ ଏବେ ତତେ କଣ କହିଲେ?
ଡାକ୍ତର ବାବୁ କହୁଛନ୍ତି ହାର୍ଟ ଅପରେସନ କରିବାକୁ ପଡ଼ିବ।
ସେଇଟା ପୁଣି କଣ କିରେ?
ଜଣଙ୍କର ହାର୍ଟ ଆଣି ମୋ ଦେହରେ ଖଞ୍ଜା ହବ ଭାଇ। ସେଥିରେ ବି ମୁଁ ଭଲ ହେବି କି ନାହିଁ ତାର ଗ୍ୟାରେଣ୍ଟି ନାହିଁ ଭାଇ। ମୁଁ ଆଉ ବଞ୍ଚିବିନି ଭାଇ।
ନାଇଁ ରେ ଆଦର୍ଶ।
ଆମ ରଶ୍ମି, ମୋ ଜେନି, ମୋ ଛୁଆ ତମକୁ ଲାଗିଲା ଭାଇ।
ଆରେ ପାଗଳା, ତ ସେମିତି କହନା ରେ। ତୁ ଏମିତି କାନ୍ଦିଲେ ମୁଁ ଜମା ସହିପାରିବିନି ରେ। ଆରେ ମୁଁ ପୁରା ଗାଁରେ ସମସ୍ତଙ୍କୁ କହୁଥିଲି, ମୋ ଭାଇ ଆଦର୍ଶ ଏ ଗାଁରେ ସବୁଠାରୁ ସାହସୀ, ଆଉ ତୁ ଆଜି ଏମିତି ଧୈର୍ଯ୍ୟ ହରେଇ ଦଉଛୁ। ଏଇ ତୋ ବଡ ଭାଇ ପରା ବଞ୍ଚିଛି, ତୋର କିଛି ହବନି। ଚାଲ, ତୋ ବିଷୟରେ ମୁଁ ଡାକ୍ତର ବାବୁଙ୍କ ସହିତ କଥା ହେଇଯିବି। ଚାଲ ରେ ବାବା, ଚାଲ।
ଭାଇ।
ବିଦ୍ୟା, ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ? ତମ ମୁଣ୍ଡ ଏବେ ଠିକ ଅଛି ତ?
ଆଜ୍ଞା ହଁ, ମୋ ମୁଣ୍ଡ ଠିକ ଅଛି। ମୁଁ ଯାହା କହୁଛି ଭାବି ଚିନ୍ତି କହୁଛି।
କିନ୍ତୁ ଏଇଟା ଗୋଟେ କମ୍ପ୍ଲିଟ୍ ଇଲିଗାଲ। ଜଣେ ବଞ୍ଚିଥିବା ମଣିଷର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ମୁଁ କେବେ କରିପାରିବିନି, କାହିଁକି ନା ଏମିତି କଲେ ଏଇଟା କମ୍ପ୍ଲିଟ୍ ଇଲିଗାଲ ହେବ। ଆଇନ କେବେ ଏଇଟା ମାନିବନି, ଆଉ ଏଇଟା ମେଡ଼ିକାଲ ପ୍ରଫେସନ୍ ବିରୁଦ୍ଧରେ ଯାଉଛି।
ନାଇଁ, ଆପଣ ସେମିତି କୁହନ୍ତୁନି ଡାକ୍ତର ବାବୁ। ଆପଣ ଜାଣିଛନ୍ତି, ଏ ଆଦର୍ଶଟା ହଉଛି ମୋ ସାନ ଭାଇ। ତାର ଯଦି କିଛି ହେଇଯାଏ ମୁଁ କେବେ ବଞ୍ଚି ପାରିବିନି। ତାର ପରିବାର ଅଛି, ଆଉ ସେ କିଛି ଦିନ ଭିତରେ ବାପା ହବାକୁ ଯାଉଛି। ତା ପରିବାର ପାଇଁ ତାକୁ ବଞ୍ଚିବାକୁ ହବ ଡାକ୍ତର ବାବୁ।
ମୁଁ ତମ କଥା ବୁଝୁଛି ବିଦ୍ୟା, ତମେ ଭାଇର ଅତୁଟ ପ୍ରେମ ଭଲ ପାଇବା ସେଥିରେ ତମେ ବାନ୍ଧି ହେଇଯାଇଛ। କିନ୍ତୁ ମୁଁ ନାଚାର, ମୁଁ କିଛି କରିପାରିବିନି। ଯଦି ମୁଁ ଏଥିରେ ତମକୁ ସାହାଯ୍ୟ କରେ ତାହେଲେ ମୋ ନାଁ ବଦନାମ ହେଇଯିବ, ମୋ ଡିଗ୍ରୀ ଚାଲିଯିବ, ମୋ ମେଡ଼ିକାଲ ବନ୍ଦ ହେଇଯିବ, ଦରକାର ପଡ଼ିଲେ ମୋତେ ଜେଲ୍ ହେଇଯାଇପାରେ।
ଏଇ ଡାକ୍ତର ବାବୁ, ଏ କଥା କେହି ବି ଜାଣିବେନି। ଏ କଥା କେବଳ ଆପଣଙ୍କ ଭିତରେ ମୋ ଭିତରେ ସୀମିତ ରହିବ। ଏମିତିକି ମୋ ଆଦର୍ଶ ବି କେବେ ଏ କଥା ଜାଣିପାରିବନି। ଆପଣ ଜାଣିଛନ୍ତି, ମୋରି ବାପା, ଏଇ ଆଦର୍ଶର ବାପା, ସେ ମତେ ନଈ ପଠାରୁ ଗୋଟେଇ ଆଣି ମତେ ଛୋଟରୁ ବଡ଼ କଲେ। ଆଜି ପର୍ଯ୍ୟନ୍ତ ତାଙ୍କ ଋଣକୁ ମୁଁ କେବେ ସୁଝି ପାରିଲିନି। ଆଉ ଯଦି ମୋ କଥାରେ ସେ ରାଜି ହେଇଯାଏ, ତାହେଲେ ମୁଁ ନିଶ୍ଚୟ ତାଙ୍କ ଋଣ ସୁଝି ପାରିବି। ଆପଣ ମୋ କଥା ଟିକେ ରଖନ୍ତୁ।
ତମେ ବୁଝୁନ ବିଦ୍ୟା, ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେଲେ ତମେ ନିଜେ ଗୋଟେ ରେଜିଷ୍ଟର୍ଡ ହାର୍ଟ ଡୋନର ହେବା ନିହାତି ଦରକାର। ହାର୍ଟ ଡୋନର ହେଲା ପରେ ମଧ୍ୟ ତ ଆମେ ତମ ହାର୍ଟ ବାହାର କରି ତମ ଭାଇକୁ କେବେ ବି ଦେଇପାରିବୁନି, କାହିଁକି ନା ସେଥିପାଇଁ ବହୁତ ପ୍ରକାର ପ୍ରୋସେସ୍ ଅଛି।
ସବୁ କରିବି।
ଯଦି ତମର ଆସନ୍ତାକାଲି ଆକ୍ସିଡେଣ୍ଟରେ ଡେଥ୍ ହେଇଯାଏ, ତାହେଲେ ହିଁ ଆମେ ତମ ହାର୍ଟ ତମ ସାନ ଭାଇକି ଦେଇପାରିବୁ।
ତାହେଲେ ଠିକ ଅଛି, ଏଥିପାଇଁ କ'ଣ କରିବାକୁ ପଡ଼ିବ?
ଏଥିପାଇଁ ବହୁତ ପ୍ରୋସେସ୍ ଅଛି, ସେସବୁ ତମେ ବୁଝିପାରିବନି ବିଦ୍ୟା।
ତାହେଲେ ଚାଲନ୍ତୁ, ଯାହା ବି କିଛି କରନ୍ତୁ, ମୋ ଆଦର୍ଶଟାକୁ କେମିତି ଭଲ କରିଦିଅନ୍ତୁ ବାବୁ, ତାହେଲେ ମୁଁ ବଞ୍ଚେଇ ପାରିବିନି। ଆସନ୍ତୁ ବାବୁ, ଆପଣ ଯାହା କହିବେ ମୁଁ କରିବି। ଯୋଉ କାଗଜପତ୍ରରେ ଯାହା କିଛି କହିବେ ମୁଁ ସବୁ କିଛି ଲେଖିଦେବି। ଆସନ୍ତୁ।
ଠିକ ଅଛି, ତମେ ଚାଲ।
ଆସନ୍ତୁ ବାବୁ।
ସ୍ପନ୍ଦନ, ମୋତେ ଏଠି କୋଉଠିକି ନେଇ ଆସିଛ? ଏଇଟା କୋଉ ଜାଗା?
ଏଇଟା ହଉଛି ମନ୍ତ୍ରୀଙ୍କ ବଙ୍ଗଳା।
ହଁ, ମନ୍ତ୍ରୀଙ୍କ ବଙ୍ଗଳା। ହେଲେ ଏଠିକି ମୋତେ କାହିଁ ନେଇ ଆସିଛ?
ହଁ,
କାହିଁକି ନା ତମର ପରା ବଡ଼ ବଡ଼ ବଙ୍ଗଳା ଦରକାର, ସେଇଥିପାଇଁ।
ୟା ତମର ପରା ଚାକିରି ଦରକାର ଥିଲା।
ତମେ ମାନେ ଏଠି? ତାହେଲେ ତମେ ମୋତେ ଚକ୍ରାନ୍ତ କରି ଚାକିରି ଦେବା ମାନେ ମୋତେ ଏଠିକି ନେଇ ଆସିଛ? କିନ୍ତୁ କାହିଁକି ମୋତେ ଏଠିକି ନେଇ ଆସିଛ? ଛାଡ଼, ମୋ ରାସ୍ତାରେ ମୋତେ ଯିବାକୁ ଦିଅ।
କୁଆଡ଼େ ଚାଲିଯିବ? କୁଆଡ଼େ ଚାଲିଯିବ?
ଭାଇ,
ଏଠି ମନ୍ତ୍ରୀଙ୍କ ସେବା କଲା ପରେ ଯାଇ ତମେ ଏଠୁ ଯାଇପାରିବ।
ସେବା? କି ସେବା?
ପଲଙ୍କ ସେବା।
ହଁ,
ମନ୍ତ୍ରୀ ଖୁସି ହବା ଯାଏ ତମେ ତାକୁ ଶାରୀରିକ ସୁଖ ଦବ, ତାପରେ ଯାଇ ସିନା ମନ୍ତ୍ରୀଙ୍କର ମାଇକିନା ହବ।
ୟା ଯେତେ ଦିନ ସେବା କରୁଥିବ ସେତେ ଦିନ ଦରମା ପାଉଥିବ, ଜମା ଟେନସନ ନିଅନି।
ମୁଁ ଠିକ ବୁଝିଲି।
ହଁ।
ତମର ଚାକିରି ଦେବା ବାହାନାରେ ମୋତେ ଏଠିକି ନେଇ ଆସ। ଛାଡ଼, ମୋ ବାଟରେ ମୋତେ ଯିବାକୁ ଦିଅ, ମୁଁ ଯିବି। ସ୍ପନ୍ଦନ, ଉଠ ମୋ ରାସ୍ତାରୁ।
ଏଠୁ ତୁ ଯାଇପାରିବୁନି। ମମି, କଣ କରିବା କଥା?
ଏଇ, ତୋର ପରା ଟଙ୍କା ଦରକାର ଥିଲା। ଆଁ ଭାଇ,
ୟା ଟଙ୍କା ୟା ଦେଖୁଛୁ।
ସ୍ପନ୍ଦନ, ତମେ ତ ଚକ୍ରାନ୍ତ କରି ଏଠିକି ନେଇ ଆସ ନା?
ଟଙ୍କା ଦରକାର ନା?
ତମେ ଏତେ ବଡ଼ ଧୋକେବାଜ, ଆଉ ତମେ ତ ଜାଣିଛ ମୁଁ ଜଣେ ବିବାହିତା, ତଥାପି ତାପରେ ମୁଁ 9 ମାସର ଗର୍ଭବତୀ।
ହଁ,
ଆମେ ସେ ଗର୍ଭଟାକୁ ଅପରେସନ କରିଦବା।
ହଲ ମୋ ସତୀ ସାବିତ୍ରୀ।
ଏ ସତୀ ସାବିତ୍ରୀ, ତୁ ଯଦି ଜାଣିଥିଲୁ 9 ମାସର ଗର୍ଭବତୀ, ତାହେଲେ ତୋ ରୋଗିଣା ସ୍ୱାମୀଟାକୁ ଛାଡି ଏଠିକି ଆସିଥିଲୁ କାହିଁକି?
ଇଏ ନିଜ ସ୍ୱାମୀକୁ ଘର ଛାଡ଼ି ତାକୁ ଡିଭୋର୍ସ ଦେଇ ଚାଲି ଯାଉଛି। ଏଠି ସତୀ ସାବିତ୍ରୀ ଦେଖ।
ୟା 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 ମା, ୟା ତୁ କ'ଣ ଚାହୁଁଛୁ? ତୁ ଏଇଠୁ ଯିବାକୁ ଚାହୁଁଛୁ ତ? ୟା ଶୁଣୁ, ଆମ ହାତରେ କିଛି ନାହିଁ, ୟା ମନ୍ତ୍ରୀଙ୍କ ହାତରେ ସବୁ କିଛି। ୟା ମନ୍ତ୍ରୀ ଯାହା କହିବେ ତାହା ହବ। ୟା ତାଙ୍କଠୁ ପରା ଆମେ ସବୁ ଆଡଭାନ୍ସ ନେଇ ଆସିଛୁ। ଯଦି ମନ୍ତ୍ରୀଙ୍କୁ କହି ପୁଛା କରିକି ତୁ ଯାଇପାରିବୁ ତାହେଲେ ଠିକ।
ଦେଖ, ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ ମୋ ରାସ୍ତାରେ, ଛାଡ଼ିଦିଅ ମତେ।
ହ୍ୟାଲୋ, କିଏ କହୁଥିଲେ? ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କ କଥା ବୁଝିଛି ଆଜ୍ଞା। ଆପଣ ଜମା ଟେନସନ ନିଅନ୍ତୁନି। ୟା ମାଲ ଏକଦମ ଭଲ ମାଲ ଆଜ୍ଞା। ଆପଣ ଥରେ ଚାଖିବେ ଆଉ ଜୀବନରେ ଆଉ କାହାକୁ ପସନ୍ଦ। ହଁ ସାର୍, ହଁ, ଆପଣ ସବୁ ରେଡି ଅଛି ସାର୍। କ'ଣ କହିଲେ ଆଜ୍ଞା? କ'ଣ କହିଲେ? ଆସିପାରିବେନି? ଅପା, ଇଏ ମନ୍ତ୍ରୀ କ'ଣ କହୁଛନ୍ତି, ସିଏ ଆସିପାରିବେନି।
ହଁ, ଆସିବେନି?
ନା।
କାହିଁକି ଆସିବେନି? ଏବେ ତାହେଲେ କଣ ହବ?
ନା।
ମୁଁ ରେଡି ଥିବା ସତ୍ତ୍ୱେ ମନ୍ତ୍ରୀ କାହିଁକି ଆସିବେନି?
କାହିଁକି ନା ମନ୍ତ୍ରୀ ଜାଣି ସାରିଛନ୍ତି ତାଙ୍କ ଫାର୍ମ ହାଉସରେ ଆଜି ରେଡ୍ ହବ ବୋଲି।
ୟା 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 ବାବୁ, ୟା ତମେ କାହିଁକି ଏଇଠିକି ଆସିଲ? ନା ତମେ କାହିଁକି ଏଇଠିକି ଆସିଲ?
ଆରେ ଏଇ, ତୋର ଏତେ ସାହସ, ଆମକୁ ପିଛା କରି କରି ସିଧା ଆସି ଏଇଠି ପହଞ୍ଚି ଯାଇଛୁ। ଆଜି ମୁଁ ତତେ
ଆରମ ଯଦି ତୁ ମୋ ମମି ଉପରକୁ ହାତ ଉଠାଇଦେଲୁ।
ଅବେ, ନାରୀ ଅବଳା ନୁହେଁ କି ଦୁର୍ବଳା ନୁହେଁ, ସେ ବି ସାଜିପାରେ ମା କାଳୀ, ମା ଅଷ୍ଟଭୁଜା, ମା ମହିଷାମର୍ଦିନୀ ଦୁର୍ଗା। ଆଉ ତୋ ଭଳି ରାକ୍ଷସମାନଙ୍କୁ ବଧ କରିବା ପାଇଁ ଯୁଗେ ଯୁଗେ ଅବତାର ନିଅନ୍ତି।
ଚୁପଚାପ ଠିଆ ହୁଅ, ନହେଲେ ଯଦି ଜାଲା କରିବ ଗୁଳି କରି ଉଡ଼େଇ ଦେବି। ଆବେ ହାରାମଜାଦା ସ୍ପନ୍ଦନ, ତୋର ସବୁ କଳାକାରନାମା ଧରା ପଡ଼ିଯାଇଛି। ଏବେ ତତେ ବଞ୍ଚିବାକୁ କୌଣସି ନେତା ମନ୍ତ୍ରୀ କେହି ଆସିବେନି। Constable, arrest him.
I am joking.
ରଶ୍ମି, ରଶ୍ମି, ମୋର ଭୁଲ ହେଇଛି ରଶ୍ମି। ମୁଁ ତମକୁ ବହୁତ କଷ୍ଟ ଦେଇଛି, ବହୁତ କଟୁ କଥା କହିଛି, ଆଉ ସେଥିପାଇଁ ତମେ ମୋତେ କ୍ଷମା କରିଦିଅ ରଶ୍ମି, କ୍ଷମା କରିଦିଅ।
ନାଇଁ ଭାଉଜ।
ହେଲେ ରଶ୍ମି, ଏବେ
ଦେଖିଲ ତ ଭାଉଜ, ସେମାନଙ୍କ କଥା ମାନି ତମେ ତମ ସ୍ୱାମୀ ଆଉ ପରିବାରଠୁ ଦୂରେଇକି କେତେ ବଡ଼ ଭୁଲ କରିଛ।
ହେଲେ ରଶ୍ମି, ବର୍ତ୍ତମାନ ତମ ଭାଇ କେମିତି ଅଛନ୍ତି? କୋଉଠି ଅଛନ୍ତି?
ଭାଇ ଏବେ ମେଡିକାଲ ଅଛି ଭାଉଜ। ଆସ, ମୁଁ ତମକୁ ହସ୍ପିଟାଲ ନେଇଯିବି।
ସତରେ ଆଜି ମୋର ସୌଭାଗ୍ୟର ଦିନ। ମୁଁ ଆଜି ଗୋଟେ ନୂଆ ଜୀବନ ପାଇଲି, ଆଉ ଆଜି ମେଡ଼ିକାଲରୁ ଡିସଚାର୍ଜ ହେଇ ଘରକୁ ବି ଯିବି।
ଆଦର୍ଶ।
ସାର୍।
କଂଗ୍ରାଚୁଲେସନ୍ ଆଦର୍ଶ, ତମର ନୂଆ ଆଲୋକିତ ଜୀବନ ପାଇଁ। ତମେ ଭଲ ହେଇଯାଇଛ, ଏଇଟା ମୋତେ ବହୁତ ଖୁସି ଲାଗୁଛି।
ସତରେ ସାର୍, ମୁଁ ଆପଣଙ୍କୁ କ'ଣ କହି ଧନ୍ୟବାଦ ଦେବି, ମୁଁ ଭାଷା ପାଉନି।
ଧନ୍ୟବାଦ ମୋତେ ଦେବା ଦରକାର ନାହିଁ ଆଦର୍ଶ, ଧନ୍ୟବାଦ ତାଙ୍କୁ ଦିଅ ଯିଏ ନିଜ ଜୀବନକୁ ବାଜି ଲଗେଇ ତମ ଜୀବନ ବଞ୍ଚେଇଛନ୍ତି, ନିଜେ ଅନ୍ଧାରରେ ରହି ତମକୁ ଆଲୋକିତ ଦେଇଛନ୍ତି, ନିଜେ ମରଣ ମୁହଁକୁ ଫେରି ଯାଇ ତମ ଜୀବନ ବଞ୍ଚେଇଛନ୍ତି।
କିଏ ସାର୍, କିଏ ସେ ମହାପୁରୁଷ ଯିଏ ମୋତେ ତାର ହାର୍ଟ ଦେଇଛି? କୁହନ୍ତୁ ସାର୍।
ସେ ଆଉ ଏ ଦୁନିଆରେ ଅଛନ୍ତି ଯେ ତମେ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛ?
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ଥରେ ମାତ୍ର ସେ ମହାପୁରୁଷକୁ ମୁଁ ଦେଖିବାକୁ ଚାହେଁ, ତାଙ୍କ ପାଦ ଧୂଳି ନେବାକୁ ଚାହେଁ। ପ୍ଲିଜ୍ ସାର୍, ମୋତେ ଆପଣ ଏତିକି ଦୟା କରନ୍ତୁ।
ଠିକ୍ ଅଛି, ତମେ ଏଠି କିଛି ସମୟ ଅପେକ୍ଷା କର, ତାଙ୍କ ଡେଡ୍ ବଡ଼ିଟା ମୁଁ ତମ ପାଖକୁ ପଠାଇ ଦେଉଛି। ଶେଷ ଥର ପାଇଁ ତମେ ତାଙ୍କ ଦର୍ଶନ କରିନିଅ।
ଠିକ୍ ଅଛି ସାର୍। କିଏ ସେ ମହାପୁରୁଷ ଯିଏ ମୋତେ ହାର୍ଟ ଦେଇଥିବ?
ଭାଇ।
ରଶ୍ମି।
ଭାଇ, ତୁ ଭଲ ହେଇଯାଇଛୁ?
ହଁ ରଶ୍ମି, ମୁଁ ଭଲ ହେଇଯାଇଛି। ଆଉ ଗୋଟେ କଥା ଜାଣିଛୁ ରଶ୍ମି, ଆମ ବଡ଼ ଭାଇ ଏଇ ମେଡ଼ିକାଲରେ କାମ କରୁଛନ୍ତି। ତାଙ୍କର ଡକ୍ଟର ସହ ବହୁତ ଚିହ୍ନା ପରିଚୟ ଅଛି, ଆଉ ଯୋଉଥିପାଇଁ ମୋର ଅପରେସନଟା ବହୁତ ଭଲରେ ହେଇଗଲା। ହେଲେ ଭାଇ କୁଆଡ଼େ ଗଲେ ମୁଁ ତ ଦେଖିପାରୁନାହାନ୍ତି। ମୋ ଉପରେ ଆଉ ରାଗି ସେ କୁଆଡ଼େ ଚାଲି ଯାଇନାହାନ୍ତି ତ?
ଆଦର୍ଶ।
ସେ କୁଆଡ଼େ ବି
ଏ ନିଅ ଆଦର୍ଶ, ତମର ପୁଅ ହେଇଛି, ମାନେ ଆମ ବାପା ପୁଣି ଥରେ ଫେରି ଆସିଛନ୍ତି।
ହେ ଭଗବାନ, ଏକାଥରକ ସବୁତକ ଖୁସି ମୋ ହାତ ପାହାନ୍ତାରେ ଅଜାଡ଼ି ଦେଉଛ ପ୍ରଭୁ। ଏ ଜେନି, ବାପା ବଞ୍ଚିଥିଲା ବେଳେ ମୋ ପୁଅର କର୍ତ୍ତବ୍ୟ କରିପାରିଲିନି, ଆଉ ଯୋଉଥିପାଇଁ ବାପା ଆଜି ତମ କୂଳରେ ଜନ୍ମ ନେଇଛନ୍ତି। ଆଉ ଆମ ପିଲାର ନାଁ କ'ଣ ଦେବି ଜାଣିଛ? ବାଞ୍ଛାନିଧି ଦାସ।
ଆଦର୍ଶ, ମୋତେ କ୍ଷମା କରିଦିଅ ଆଦର୍ଶ, ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି। ମୋତେ ତମକୁ କ୍ଷମା କରିଦିଅ ଆଦର୍ଶ, କ୍ଷମା କରିଦିଅ।
ଭାଇ, ତୁ ପରା କହୁଥିଲୁ ବଡ଼ ଭାଇ ଏଇଠି ଅଛି, ତାହେଲେ ବଡ଼ ଭାଇ କୁଆଡ଼େ ଗଲା? ତୁ ଜାଣିଛୁ ଭାଇ, ବଡ଼ ଭାଇ ନା ତୋ ଦେହ କଥା ଶୁଣିଲା ପରେ ସେ ଯୋଉଠି ବି ଥିବ ଏଇଠି ପଳେଇ ଆସିବ।
ମୁଁ ତ ଡକ୍ଟରକୁ କହିଥିଲି ମୋ ବଡ଼ ଭାଇ କୁଆଡ଼େ ଗଲେ ବୋଲି, ହେଲେ ଡକ୍ଟର ମୋତେ କିଛି ଜବାବ ଦେଲେନି।
ଏ ଭାଇ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ତୁ ଜାଣିଛୁ ଭାଇ ଆମକୁ ଛାଡ଼ି କୁଆଡ଼େ ବି ଯିବେନି। ସେ ଯେତେ ଦୂରରେ ବି ଥିଲେ ଏଠିକି ଆସିବେ। କାହିଁକି ଜାଣିଛୁ? ସିଏ ପୁରା ସବୁବେଳେ କୁହନ୍ତି ଆମେ ଦି ଜଣ ତା ଦେହ ହେଲେ ସିଏ ହେଉଛି ଆମ ଛାଇ। ଆଉ ଆମକୁ ଛାଡ଼ି ସେ କୁଆଡ଼େ ଯିବେ କହିଲୁ? ସିଏ ତୋ ଦେହ ଶୁଣିବା କଥା ନିଶ୍ଚୟ ଶୁଣିକି ଆସିବେ। ହେଲେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ଭାଇ, ତୁ କିଛି କହୁନୁ କାହିଁକି?
ଦେଖ ଆଦର୍ଶ, ତମେ ଯେଉଁ ମହାନ ବ୍ୟକ୍ତିକୁ ଦର୍ଶନ କରିବାକୁ ଚାହୁଁ, ଇଏ ହେଉଛି ସେଇ ମହାନ ବ୍ୟକ୍ତିଙ୍କ ଡେଡ୍ ବଡି। ଦେଖ ଆଦର୍ଶ, ତମେ ଯେଉଁ ମହାନ ବ୍ୟକ୍ତିଙ୍କୁ ଦର୍ଶନ କରିବାକୁ ଚାହୁଁଥିଲ, ଇଏ ହେଉଛି ସେଇ ମହାନ ବ୍ୟକ୍ତିଙ୍କ ଡେଡ୍ ବଡି।
ହେଲେ ଡକ୍ଟର, ଇଏ ଡେଡ୍ ବଡି କାହାର?
ଇଏ ହେଉଛି ସେଇ ମହାନ ବ୍ୟକ୍ତିଙ୍କ ଡେଡ୍ ବଡି ଯିଏ ତମ ସାନ ଭାଇକୁ ନିଜର ହାର୍ଟ ଦେଇ ଜୀବନ ବଞ୍ଚେଇଛନ୍ତି।
ଆଦର୍ଶ ବାବୁ, ଆପଣଙ୍କ ଭାଇ ଆକ୍ସିଡେଣ୍ଟ ହେଇଥିଲା, ଆଉ ମୁଁ ଆକ୍ସିଡେଣ୍ଟ ପାଖରେ ମୁଁ ପହଞ୍ଚିଥିଲି। ସେଇ ସମୟରେ ଆପଣଙ୍କ ଭାଇ କହିଥିଲେ ମୋ ସାନ ଭାଇକୁ ଗୋଟେ ଚିଠି ଦେବୁ। ଏଇ ନିଅ ସେ ଚିଠି।
ଭାଇ।
ଏମିତି କାହାଣୀ ଲେଖିଲା କୁହ, ସୁଖ ଆଜି ପରଦେଶୀ ନିଜର ନୁହଁ। ଏମିତି କାହାଣୀ ଲେଖିଲା କୁହ, ସୁଖ ଆଜି ପରଦେଶୀ ନିଜର ନୁହଁ। ସମୟ ବି ଶତ୍ରୁ ହେଇଯାଏ, ଖୁସି ସବୁ ପୁଣି ଧୋଇ ନେଇଯାଏ। ସମୟ ବି ଶତ୍ରୁ